ଯେତେବେଳେ କୌଣସି ଅକେଜନ୍ ଆସେ, ସେତେବେଳେ ଆମେ ନୂଆ ଆଉଟଫିଟ୍ ଖୋଜନ୍ତି, ଯେମିତିକି ନୂଆ ଶାଢ଼ୀ ହଉ, ନୂଆ ଡ୍ରେସ୍ ହଉ, ନୂଆ ଲେହେଙ୍ଗା ହଉ, ବିଭିନ୍ନ ପ୍ରକାର ଡିଜାଇନର ଆଉଟଫିଟ୍ ହଉ। କାହିଁକିନା ସେତେବେଳେ ଆମ ଅକେଜନ୍କୁ ସେଟା ସୁଟ୍ କରିଲା ଭଳିଆ ଡ୍ରେସ୍ ଆମେ ସମସ୍ତେ ଖୋଜନ୍ତି। କାହିଁକିନା ଦୁନିଆଟା ଏବେ ଫ୍ୟାସନ୍ ହେଇଗଲାଣି ଆଉ ଫ୍ୟାସନ୍ରେ ରହିବା ପାଇଁ ଆମକୁ ସବୁବେଳେ ଡ୍ରେସ୍ ଆମକୁ ୟୁନିକ୍ ହିଁ ଦରକାର ଥାଏ। ମୁଁ ଆଜି ଏତେ କଥା ଏଥିପାଇଁ କହୁଛି, କାହିଁକିନା ଆମେ ଆଜି ପହଞ୍ଚିଛୁ ଗୋଟେ ନୂଆ ସପିଂ ମଲ୍ରେ, ଯାହାର ନାଁ ହେଉଛି ବରେଣ୍ୟମ। ତେବେ ଯଦି ଆପଣ ବାଣୀ ବିହାରରୁ ଆସୁଛନ୍ତି ଏବଂ ବାଣୀ ବିହାରରୁ ଲେଫ୍ଟରେ ଆସୁଛନ୍ତି, ତାହେଲେ ବୋର୍ଡ଼ଟିକୁ ଲକ୍ଷ୍ୟ କଲେ ଆପଣ ଲେଫ୍ଟରେ ବରେଣ୍ୟମ ପାଇବେ। ଯଦି ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀ ବିହାର ଯାଉଛନ୍ତି, ତାହେଲେ ଆପଣ ରାଇଟ୍ ସାଇଡ଼୍ରେ ପାଇବେ। ଠିକ୍ ଏ ବୋର୍ଡ଼ଟିକୁ ଲକ୍ଷ୍ୟ କରିବେ, ସିଧାରେ ଦେଖାଯିବ ବରେଣ୍ୟମ ଏତେ ସୁନ୍ଦର ଅକ୍ଷରରେ। ତେବେ ଏ ଲୋକେସନ୍ ତ ମୁଁ ଆପଣଙ୍କୁ କହିଦେଲି, because ସମସ୍ତେ ଜାଣିବାକୁ ଚାହାନ୍ତି ନା ଯେ ଏତେ ସୁନ୍ଦର ମିଳୁଥିବା ଜିନିଷଟି କେଉଁଠି ମିଳୁଛି ଏବଂ ଲୋକେସନ୍ ମିଳିବାରେ ସମସ୍ତଙ୍କର କଷ୍ଟ ହୁଏ। ନିହାତି ଭାବରେ ଆମେ ଯାଇ ଭିତରେ ଏବେ ଦେଖିବା ଯେ ବରେଣ୍ୟମର କଲେକ୍ସନ୍ କ'ଣ ରହିଛି ଆଉ ଆପଣମାନଙ୍କ ପାଇଁ ସେ କ'ଣ ସ୍ପେଶାଲିଟି ଏବଂ ୟୁନିକ୍ ଡିଜାଇନର ଡ୍ରେସ୍ କ'ଣ ନେଇକି ଆସିପାରିବ। ଆସନ୍ତୁ ଦେଖିବା। ଭଲ ଡ୍ରେସ୍ ପିନ୍ଧିବା କିମ୍ବା ସୁନ୍ଦର ଦେଖାଯାଉଥିବା ଡ୍ରେସ୍ ପିନ୍ଧିବା, ଶାଢ଼ୀ ପିନ୍ଧିବା, ଲେହେଙ୍ଗା ପିନ୍ଧିବା, ବିଭିନ୍ନ ପ୍ରକାରର ଆଉଟଫିଟ୍ ପିନ୍ଧିବା କାହାକୁ ବା ପସନ୍ଦ ନଥାଏ? ଆଉ ସେଥିପାଇଁ ରାଜଧାନୀରେ ସମସ୍ତଙ୍କ ପାଖରେ ଖୋଜା ଚାଲେ ସେଭଳିଆ କିଛି ଲୋକେସନ୍ ଆଉ ସେଇଭଳିଆ କିଛି ଷ୍ଟୋର୍, ଯେଉଁଠି ମିଳିବ ବିଭିନ୍ନ ପ୍ରକାରର ଡିଜାଇନର ଡ୍ରେସ୍। ଆଉ ସେଥିପାଇଁ ଆମେ ଆପଣଙ୍କ ପାଖକୁ ଗୋଟେ ସ୍ପେଶିଆଲ ଷ୍ଟୋର୍ ପାଖକୁ ଆମେ ନେଇ ଆସିଛୁ, ଯେଉଁଠିକି ଆପଣ ଦେଖିପାରିବେ ବିଭିନ୍ନ ପ୍ରକାରର ଡିଜାଇନର ଆଉଟଫିଟ୍ସ ଏବଂ ସୁନ୍ଦର ଦେଖାଯାଉଥିବା ଡ୍ରେସ୍ ପିନ୍ଧି ଆପଣ ବିଭିନ୍ନ ପ୍ରକାର ଅକେଜନକୁ ମଧ୍ୟ ଯାଇପାରିବେ। ମୁଁ ଆଜି ପହଞ୍ଚିଛି ବରେଣ୍ୟମରେ। ତ ଆମ ପାଖରେ ଅଛନ୍ତି ବରେଣ୍ୟମର କୋ ଫାଉଣ୍ଡର ରୁନୁ ରାଣୀ ମ୍ୟାଡ଼ାମ୍। ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ସ୍ୱାଗତ। ନମସ୍କାର।
ହଁ, ନିଶ୍ଚୟ, ହଁ।
ଆଚ୍ଛା ମ୍ୟାଡ଼ାମ୍, ବରେଣ୍ୟମକୁ କେତେ ଦିନ ହେଇଗଲାଣି ଏଠି ଷ୍ଟୋରଟା କରି?
ଏଇଠି ବରେଣ୍ୟମ 6 ମନ୍ଥସ୍ ହେଲାଣି, ଷ୍ଟୋର୍ ହେଲାଣି, ହଁ।
ଲୋକ କେତେ ପସନ୍ଦ କରୁଛନ୍ତି ବରେଣ୍ୟମକୁ ଆସିବା?
ବରେଣ୍ୟମକୁ ଯିଏ ବି ଆସୁଛନ୍ତି, ତାଙ୍କୁ ତ ବହୁତ ପସନ୍ଦ ହେଉଛି। ବରେଣ୍ୟମକୁ ଯିଏ ଆସୁଛନ୍ତି, ତାଙ୍କୁ ବହୁତ ପସନ୍ଦ ଆସୁଛି। କେହି ଆସିକି ଖାଲି ହାତରେ ଫେରୁନାହାନ୍ତି। ଯିଏ ଆସୁଛନ୍ତି, ତାଙ୍କୁ ପସନ୍ଦ ହେଉଛି ସବୁ ଜିନିଷ।
ମ୍ୟାଡ଼ାମ୍, ଅନେକ ଷ୍ଟୋର୍ ଆମେ ଭୁବନେଶ୍ୱରରେ ଦେଖିଛୁ, ଅନେକ ମଲ୍ସ ଦେଖିଛୁ। ବରେଣ୍ୟମ ଭିତରେ କ'ଣ ଏମିତି ସ୍ପେଶାଲ ଜିନିଷ ଗୋଟେ କଷ୍ଟମର ଦେଖିବାକୁ ପାଇବ?
ଆମେ କଷ୍ଟମରମାନଙ୍କର ଚଏସ୍ ଅନୁସାରେ ବିଭିନ୍ନ ଡ୍ରେସ୍ କଷ୍ଟମାଇଜ୍ କରିକି ଆମେ ବରେଣ୍ୟମରେ ଡିସପ୍ଲେ କରିଛୁ, ଯେଉଁଟାକି କଷ୍ଟମର ଆସିଲେ ପସନ୍ଦ କରନ୍ତି।
ଏମିତି ମାନେ ମଲ୍ସ ଥାଇକି ଡିଜାଇନର ବହୁତ ସାରା ଅଛନ୍ତି, ସେମାନଙ୍କ ପାଖକୁ ନ ଯାଇ ବରେଣ୍ୟମକୁ ଜଣେ କାହିଁକି ଆସିବ ବୋଲି ଆପଣ କନଫିଡେଣ୍ଟଲି କ'ଣ କହିପାରିବେ?
ଆମେ ବରେଣ୍ୟମରେ ସମସ୍ତଙ୍କ ଚଏସ୍ରେ ରିଜନେବୁଲ୍ ପ୍ରାଇସ୍ରେ ଜିନିଷ ରଖିଛୁ। ସେଇଥିପାଇଁ ଆମେ ଭାବୁଛୁ ବରେଣ୍ୟମକୁ ସମସ୍ତେ ଆସିବେ।
ଆଚ୍ଛା, କ'ଣ କ'ଣ ସବୁ ରଖିଛନ୍ତି?
ଆମେ ବରେଣ୍ୟମରେ Indo western, western, ethnic wear ଏସବୁ ଜିନିଷ ରଖିଛୁ।
ଲେଡ଼ିଜ୍ ସହିତ ଆଉ କ'ଣ ରଖିଛନ୍ତି? ମାନେ ଲେଡ଼ିଜ୍ ମାନଙ୍କ ସହିତ, ଲେଡ଼ିଜ୍ ମାନଙ୍କର ବିଭିନ୍ନ ପ୍ରକାରର ଅଛି, ଯେମିତିକି ସାଲୱାର ହଉ, ଲେହେଙ୍ଗା ହଉ, ଡ୍ରେସ୍ ହଉ, ବହୁତ ସାରା ଜିନିଷ ଅଛି। ଆପଣ କ'ଣ କ'ଣ ରଖିଛନ୍ତି?
ଆମେ ଲେହେଙ୍ଗା, ସାଲୱାର, ସାରାରା, ଇଣ୍ଡୋ ୱେଷ୍ଟର୍ଣ୍ଣ ଏସବୁ ଜିନିଷ ରଖିଛୁ ଆଉ।
ମ୍ୟାଡ଼ାମ୍, ମ୍ୟାଟେରିଆଲ କଥା ଯଦି ଆମେ କହିବା, ବହୁତ ଲୋକ ମ୍ୟାଟେରିଆଲ ଦେଖନ୍ତି। ଆପଣ କେଉଁ ଭଳିଆ ମ୍ୟାଟେରିଆଲର ଜିନିଷ ରଖିଛନ୍ତି ସୋ that ଲୋକ ବିଲିଭ୍ କରିପାରିବେ?
ଆମେ ହ୍ୟାଣ୍ଡଲୁମ୍ ଉପରେ ରଖିଛୁ, ବିଭିନ୍ନ ପ୍ରକାର ବ୍ଲକ୍ ପ୍ରିଣ୍ଟ ଉପରେ ରଖିଛୁ। ଆମେ ବିଭିନ୍ନ ପ୍ରକାର ଫ୍ୟାବ୍ରିକ୍ ରଖିଛୁ।
ଆଚ୍ଛା, ଆମ ଆଗରେ କିଛି ମ୍ୟାଟେରିଆଲ୍ସ ଆମେ ଦେଖିପାରୁଛୁ। ୟାର ମ୍ୟାଟେରିଆଲ୍ସ କ'ଣ, ଆପଣ ଟିକେ ଦେଖିପାରିବେ?
ଏଇଟା ହେଉଛି ପାକିସ୍ତାନୀ ଡ୍ରେସ୍। ୟା ଦେହରେ ଆମେ ଆରି ୱାର୍କ କରିଛୁ, ଆରି ୱାର୍କ କରିକି ରଖିଛୁ। ଆରି ୱାର୍କ ୱିଥ୍ ପର୍ଲ ଡିଟେଲିଂ ହେଇଛି।
ୟାର ସ୍ପେଶାଲିଟି କ'ଣ? ଏବଂ ଏଇଠି ଗୋଟେ ଡ୍ରେସ୍ ମଧ୍ୟ ଅଛି, ୟାକୁ ମାନେ ଝିଅମାନେ କାହିଁକି ଚୁଜ୍ କରିବେ ବୋଲି ଆପଣଙ୍କୁ ଲାଗୁଛି? ଗୋଟେ ମାନେ ୱମେନ୍ ହିସାବରେ ଆପଣ କ'ଣ ଫାର୍ଷ୍ଟ ଦେଖିକି ଆପଣ ଏଇ ଡ୍ରେସଟି?
ଏଇ ଡ୍ରେସ୍ଟି, ଏଇଟା ହେଉଛି ଗୋଟେ କାପ୍ତାନ, ଜଣେ ପାର୍ଟି ୱେୟାର କରିବା ପାଇଁ, ଗୋଟେ କକଟେଲ୍ ପାର୍ଟି ହେଲା କି କିଛି ପାର୍ଟି ହେଲା, ତା ଦେହରେ ପାଇଁ ମାନେ ଆମେ ତା ଦେହରେ ୱାର୍କ କରେଇଛୁ, ୱାର୍କ କରିକି ରଖିଛୁ।
ଝିଅମାନେ ନେବା ପାଇଁ ପସନ୍ଦ କରିବେ?
ହଁ, ନିଶ୍ଚୟ ପସନ୍ଦ କରିବେ।
ଯେତେବେଳେ ଜଣେ କଷ୍ଟମର ଆସିବ ମ୍ୟାଡ଼ାମ୍, କ'ଣ ଦେଖିକି ଡ୍ରେସ୍ ଗୁଡ଼ାକୁ ଚୁଜ୍ କରିନେବ ବୋଲି ଆପଣଙ୍କୁ ବିଲିଭ୍ ହେଉଛି?
ମେନ୍ ହେଲା ତା ୱାର୍କ, କଲର୍କୁ ଦେଖିକିନା ପସନ୍ଦ କରିବ ବୋଲି ଆମେ ଭାବୁଛୁ।
ଲୋକେସନ୍ କେଉଁଠି କ'ଣ ଅଛି ଏବଂ ଆପଣ ଯେଉଁ ଲୋକେସନରେ ରଖିଛନ୍ତି, ମାନେ ବରେଣ୍ୟମ ଯେଉଁ ଲୋକେସନରେ ଅଛି, ସେଟା ଗୋଟେ ବହୁତ ଏମିତି ଗୋଟେ ଲୋକେସନ୍ ଯେଉଁଠି ଲୋକଙ୍କର ବହୁତ ଭିଡ଼ ଜମେ, because of ବହୁତ ସାରା ଜିନିଷ ଏଠି ଦେଖିବା ପାଇଁ ମିଳେ। କିନ୍ତୁ ବରେଣ୍ୟମର ଲୋକେସନ୍ ଟିକେ କୁହନ୍ତୁ, ସୋ that customer ସୁବିଧାରେ ପାଇପାରିବେ।
ବରେଣ୍ୟମ ଆମର ଅଛି ଜନପଥ ଶହୀଦ ନଗରରେ। ଆକ୍ଚୁଆଲି ବାଣୀବିହାର ପଟରୁ ଆସିଲେ ଆମର ଲେଫ୍ଟ ସାଇଡ଼୍ରେ ପଡ଼ିବ ଆଉ ରୂପାଲିରୁ ଆସିଲେ ରାଇଟ୍ ସାଇଡ଼୍ରେ ପଡ଼ିବ।
ଆଉ ସେଇଠି ଆମେ ଏଲ୍ଇଡିକୁ ଦେଖିକି
ହଁ, LED ଦେଖିକି ଆପଣ, ବହୁତ ବଡ଼ LED screen ଅଛି, ଦେଖିକି ଜାଣିପାରିବେ।
ନା, ମୁଁ ଦେଖିଛି। ମୁଁ ଭୁବନେଶ୍ୱରରେ have been to other places also. ସେଠୁ ବି କିଛି କିଛି ଶାଢ଼ୀ ନେଲି, ବଟ୍ ଟୁ ବି ଅନେଷ୍ଟ ମୋତେ ୟାଙ୍କର bride, because they have got a different variety. They have got Banarasi with Paithani, they have got only Banarasi, they have got Kanjivaram and lehenga ତ ସମସ୍ତେ ପିନ୍ଧୁଛନ୍ତି, but Odia marriage is about sari and all the customs about Odia marriage. ତ ସେଇଥିପାଇଁ Varenyam, because they have got a variety of sari options over here.
ହଁ, ଆମେ ଯଦି ଅଥେଣ୍ଟିକ୍ କୌଣସି ଇଣ୍ଡିଆନ୍ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟସ୍ ଚାହୁଁଛେ, ଆମେ ଅଲ୍ ଓଭର୍ ଇଣ୍ଡିଆର ପ୍ରଡ଼କ୍ଟ ଆମେ ଏଠି ପାଇପାରିଲୁ। ଆଉ ଲିନେନ୍ ଠାରୁ ଆରମ୍ଭ କରିକି, ପିଓର ସିଲ୍କ ଠାରୁ ଆରମ୍ଭ କରି ବନାରସୀ, ପୈଠାନୀ, ଆପଣଙ୍କର କାଞ୍ଜିବରମ, ସବୁର ଲେଟେଷ୍ଟ କଲେକ୍ସନ୍ ଆମେ ଏଠି ପାଇପାରୁଛୁ ବରେଣ୍ୟମରେ ଅନ୍ ସିଙ୍ଗଲ୍ ପ୍ଲାଟଫର୍ମ। ଆଉ ସବୁଠୁ ଭଲ କଥା ହେଲା, ଏଠି ବିଭିନ୍ନ ଭେରାଇଟିର, ବିଭିନ୍ନ ରେଞ୍ଜର ଶାଢ଼ୀ ଅଛି, ଯେଉଁଟାକି ସମସ୍ତେ ଯିଏ ମଧ୍ୟ ଆସିବ, ସେ ଏଠୁ କିଛି ନେଇକି ଯାଇପାରିବ। ମିଡ଼ିଲ୍ କ୍ଲାସ୍ ହଉ, ଲୋଅର୍ କ୍ଲାସ୍ ହଉ, ଯେଉଁ କ୍ଲାସ୍ର ଲୋକ ଆସିଲେ ମଧ୍ୟ ଏଠି ତା ପାଇଁ କିଛି ନା କିଛି ସେ ମନପସନ୍ଦର ଜିନିଷ ପାଇବ ଆଉ ନେଇକି ଯାଇପାରିବ। That is the speciality of this shop. ଯଦିଓ ଏଇଟା ଗୋଟେ ଆମକୁ ଡିଜାଇନର ବୁଟିକ୍ ଭଳିଆ ଲାଗେ ଏଇ ସପ୍ଟା, କିନ୍ତୁ ଏଠି ଆସିଲା ପରେ ଯେତେବେଳେ, ମୋର ମଧ୍ୟ ସେଇ ଧାରଣା ଥିଲା, କିନ୍ତୁ ଏଠି ଯେତେବେଳେ ପ୍ରଥମ ଥର ମୁଁ ଆସିଥିଲି, ମୁଁ ପଶିକି ଦେଖିଥିଲି ଯେ 1500 2000 ମଧ୍ୟ ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ରହିଛି, ଯେମିତିକି ଆପଣ 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଶାଢ଼ୀ ଏଠି ରହିଛି ସେଇ ରେଞ୍ଜରେ। ତେଣୁ ଏଇଟା ସବୁ ବର୍ଗର ଲୋକଙ୍କୁ ସୁହାଇବ ଆଉ ସବୁ ପସନ୍ଦର, ଯାହାର ଯେଉଁ ଭଳିଆ ପସନ୍ଦ, ସବୁ ପସନ୍ଦର ଶାଢ଼ୀ ଏଠି ଆପଣ ପାଇପାରିବେ।
ବାହାଘରର ସିଜନ୍ ଆସିଲେ କପଲ୍ ମାନେ ଖୋଜନ୍ତି ବିଭିନ୍ନ ପ୍ରକାରର ଡ୍ରେସେସ୍, ଯେମିତିକି ମେହେନ୍ଦି ହଉ, ସଙ୍ଗୀତ ହଉ, ହଳଦୀ ହଉ, ବିଭିନ୍ନ ପ୍ରକାରର ଡିଜାଇନର ଡ୍ରେସେସ୍ ଖୋଜନ୍ତି ବିଭିନ୍ନ ପ୍ରକାରର ଅକେଜନରେ ପିନ୍ଧିବା ପାଇଁ, ଯେମିତିକି ମୁଁ ଆପଣଙ୍କୁ କହିଲି। ତ ବାହାଘର କଥା ଯଦି କହିବା, ଲେହେଙ୍ଗା କଥା ଯଦି କହିବା, ଝିଅମାନେ ବିଭିନ୍ନ ପ୍ରକାରର ଲେହେଙ୍ଗା ଯାଇ ମଧ୍ୟ ଖୋଜନ୍ତି ଏବଂ ଅର୍ଡ଼ର କରିକି ବନାନ୍ତି। କିନ୍ତୁ ବରେଣ୍ୟମରେ ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ, ଆପଣ ଯେମିତି ଅର୍ଡ଼ର କରିଥିବେ ସେମିତି ହିଁ ଡ୍ରେସ୍ ଆପଣଙ୍କୁ ସେ ବନେଇକି ହିଁ ଦେବେ। ତ ମୋ ପାଖରେ ଅଛନ୍ତି ବରେଣ୍ୟମର CEO madam, ତାଙ୍କ ସହିତ ଆମେ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କର?
ମୋ ନାଁ ନିବେଦିତା। ଆକ୍ଚୁଆଲି ଆମେ ଏଇଠି ଏଇ ଷ୍ଟୋରଟା ତ 6 ମନ୍ଥସ୍ ହେଲା ଓପନ୍ କରିଛୁ। ତ ଆମେ ଏଇଠି ସବୁ ପ୍ରକାରର, ଯେମିତି ଆପଣ କହିଲେ ମ୍ୟାରେଜ୍ ପାଇଁ, ମ୍ୟାରେଜ୍ ସିଜନ୍ ଆସିଲେ ଏଇଠି ଆମର ଆମେ ସେଇ ହିସାବରେ ମ୍ୟାରେଜ୍କୁ ଆଖି ଆଗରେ ରଖିକି ବହୁତ ପ୍ରକାର ଡିଜାଇନ୍ କରୁଛୁ। ଇଭେନ୍ ଆମେ କଷ୍ଟମାଇଜ୍ ବି କରୁଛୁ। ଯେମିତି ଆପଣ ଶାଢ଼ୀ ତ ପାଇଯିବେ, ବହୁତ ଭଲ ଭଲ ଶାଢ଼ୀ ପାଇବେ ଆପଣ ଏଠି, ବିଭିନ୍ନ ଷ୍ଟେଟ୍ର ଶାଢ଼ୀ ପାଇବେ। ତା ସାଙ୍ଗରେ ଆପଣ ଯଦି ଲେହେଙ୍ଗା ଚୁଜ୍ କରୁଛନ୍ତି, ଲେହେଙ୍ଗା ବି ଆପଣ ପାଇବେ। ଲେହେଙ୍ଗାରେ ଆପଣ ଯଦି
ଯଦି ଆମେ ଆମ ପଛରେ ବିଭିନ୍ନ ପ୍ରକାରର ଆମେ ଲେହେଙ୍ଗା ଦେଖିପାରୁଛୁ, ମ୍ୟାଡ଼ାମ୍, ମୁଁ ଚାହିଁବି ଆପଣ ଟିକେ ଯାଇ ଦେଖାନ୍ତୁ ଯେ ଏଇସବୁ କି କି ପ୍ରକାରର ଲେହେଙ୍ଗା ଏବଂ ଏମାନଙ୍କୁ ସେ ସବୁ ଡିଜାଇନ୍ କରାଯାଉଛି। ଆପଣ ଦର୍ଶକମାନେ ଦେଖିପାରୁଥିବେ ଏଇ ଡିଜାଇନ୍ ଗୁଡ଼ିକୁ କେତେ ସୁନ୍ଦର ହେଇଛି ଏବଂ ସେଇଗୁଡ଼ାକ କଷ୍ଟମାଇଜ୍ ମଧ୍ୟ କରୁଛନ୍ତି। ତ ମ୍ୟାଡ଼ାମ୍, ଏଇ ଯେଉଁ ସୁନ୍ଦର ଲେହେଙ୍ଗା ଗୁଡ଼ାକ, ଝିଅମାନେ ସବୁବେଳେ ଚାହାନ୍ତି ଏମିତି ଲେହେଙ୍ଗା ପିନ୍ଧିବା ପାଇଁ। ମ୍ୟାଡ଼ାମ୍, କ'ଣ ୟାର?
ନାଇଁ, ଆକ୍ଚୁଆଲି ଝିଅମାନେ ସବୁବେଳେ ଚାହାନ୍ତି, ବାହାଘରଟା ଗୋଟେ ୱାନ୍ ଟାଇମ୍ ଇଏ ତ ଇଭେଣ୍ଟ, ତ ସେଥିପାଇଁ ସମସ୍ତେ ଚାହାନ୍ତି କି ବାହାଘର ଦିନେ ସେମାନେ ବହୁତ ସୁନ୍ଦର ଦେଖାଯିବେ। ସେଥିପାଇଁ ସେମାନେ ଏଇଠି ଯଦି ଲେହେଙ୍ଗା ପାଇଁ ଆସନ୍ତି ଆମ ପାଖକୁ, ତ ଆମେ ତାଙ୍କୁ ବହୁତ ଡିଜାଇନର, ବହୁତ ଭେରାଇଟିର ଲେହେଙ୍ଗା ଆମେ ତାଙ୍କୁ ଦେଖି ଦେଇପାରିବୁ। ଆଉ ଏମିତି ବି ଆମ ପାଖରେ ଅପସନ୍ ଅଛି କି ଯଦି ଧରନ୍ତୁ ଆମର କଷ୍ଟମାଇଜ୍ ଆମେ କରିକି ଦେଉଛୁ ତାଙ୍କୁ, ତାଙ୍କର କିଛି ପସନ୍ଦ ହେଉନି ଯେଉଁଟା ଆମ ପାଖରେ ଅଛି, ଆମେ ତାଙ୍କୁ ଇଭେନ୍ କଷ୍ଟମାଇଜ୍ ବି କରିକି ଦେଉଛୁ।
ମ୍ୟାଡ଼ାମ୍, ଏଇ ଯେଉଁ ଲେହେଙ୍ଗା ଆମେ ଦେଖିବାକୁ ମିଳୁଛି, ୟାର କିଛି ନେମ୍ସ ଅଛି କି? ଆପଣ ଗୋଟେ ଗୋଟେ କରିକି ଦେଖେଇ ପାରିବେ କି ମାନେ?
ନାଇଁ, ନେମ୍ସ ମାନେ ଏଇଗୁଡ଼ାକ ସବୁ ପିଓର ଜରଦୋଜି ୱାର୍କ କହନ୍ତି ଆଉ ଏଗୁଡ଼ାକ ସବୁ ହ୍ୟାଣ୍ଡ ଓଭେନ୍। ତ ଏଗୁଡ଼ାକ କ'ଣ ହୁଏ ନା, ବହୁତ ସମୟ ଲାଗେ, ବହୁତ ଟାଇମ୍ ଟେକିଂ ତିଆରି କରିବା ପାଇଁ ଏବଂ ସେଇଥିପାଇଁ ଆର ପ୍ରାଇସ୍ ବହୁତ ଟିକେ ଅଧିକା ଆସିଯାଏ। ତେଣୁ ଆପଣ ଯେଉଁ କଷ୍ଟମର ଆମକୁ ଯେମିତି ଚାହାନ୍ତି, ଆମେ ସେଇଥିପାଇଁ କଷ୍ଟମାଇଜ୍ ଏଇଥିପାଇଁ କରୁଛୁ କି ଯିଏ ଚାହିଁବ ଅଧିକା ପ୍ରାଇସ୍ରେ ବି ନେଇପାରିବ ଆଉ ଯିଏ ଚାହିଁବ କମ୍ ପ୍ରାଇସ୍ରେ ବି ନେଇପାରିବ। ଯାହାର ବଜେଟ୍ ନେଇକରି ସେ ଯେମିତି ଆମକୁ କଷ୍ଟମାଇଜ୍ ଅର୍ଡ଼ର କଲେ ଆମେ କରିକି ଦେଉଛୁ।
ଆଚ୍ଛା ମ୍ୟାଡ଼ାମ୍, ଏଇ ସବୁ ଲେହେଙ୍ଗା ତ ଆମେ ଦେଖିବାକୁ ପାଇପାରୁଛୁ, ରେଡ୍ ଲେହେଙ୍ଗା, ଆମର ପିଙ୍କ ଲେହେଙ୍ଗା।
ଏଇଗୁଡ଼ା ଯେଉଁ ପେଷ୍ଟେଲ କଲର୍ର ଲେହେଙ୍ଗା ରହିଛି, ଏମାନଙ୍କ ସବୁ ଡିଜାଇନ୍ କ'ଣ ଅଲଗା?
ଆକ୍ଚୁଆଲି ଏଗୁଡ଼ା ସବୁ ଥିମ୍କୁ ନେଇକି ତିଆରି ହେଉଛି। ଆଉ ଯେତେବେଳେ ଗୋଟେ ଗୋଟେ ଟ୍ରେଣ୍ଡ ଡ୍ରେସ୍ରେ ଆପଣ ଦେଖିଥିବେ, ଗୋଟେ ଗୋଟେ ଟ୍ରେଣ୍ଡ ଆସେ। ତ ଏବେ ଫ୍ୟାସନ୍ରେ ବହୁତ ଚାଲିଛି ଆମର ପେଷ୍ଟେଲର ଟ୍ରେଣ୍ଡ। ତ ଏଇଟାରେ ବହୁତ ପ୍ରକାର, ଯେମିତି ଆପଣ ଦେଖୁଛନ୍ତି, ଜାରଦୋଜି ୱାର୍କରେ ଫୁଲ୍ ୱାର୍କ ଓଭନ୍ ହେଇଛି, ବଟ୍ ଏଇଟା ଆପଣ ପେଷ୍ଟେଲ ସାଇଡ଼୍ରେ ଦେଖୁଛନ୍ତି। ଏବେ ଝିଅମାନେ ଚାହୁଁଛନ୍ତି କି ଏଇଟାକୁ ବାହାଘର ପରେ ବି ସେମାନେ କେମିତି ରିୟୁଜ୍ ହେବ। ଆକ୍ଚୁଆଲି ବାହାଘରେ କ'ଣ, ଯଦି ଆପଣ ନାଲି କି ପିଙ୍କ ପିନ୍ଧିଲେ ଏଇଟା ୱାନ୍ ଟାଇମ୍ ହେଇଯାଉଛି, କିନ୍ତୁ ଆପଣ ସେକେଣ୍ଡ ଟାଇମ୍ ପିନ୍ଧିବାକୁ ଚାନ୍ସ ପାଉନାହାନ୍ତି। କିନ୍ତୁ ଆପଣ ଯଦି ଏମିତି ପ୍ରକାର ଲେହେଙ୍ଗା ନେବେ, ପେଷ୍ଟେଲ ସେଡ଼୍ରେ ନେବେ, ଏଇଟାକୁ ଆପଣ ଅନ୍ୟ କାହା ବାହାଘରରେ ବି ପିନ୍ଧିପାରିବେ, ଇଭେନ୍ ଅନ୍ୟ ଘରର କିଛି ଫଙ୍କସନ୍ରେ ବି ପିନ୍ଧିପାରିବେ। ତ ସେଥିପାଇଁ ଆମେ ଟିକେ ପେଷ୍ଟେଲ ସେଡ଼୍ଟାକୁ ବେଶୀ ଏବେ ଗୁରୁତ୍ୱ ଦେଉଛୁ।
ମ୍ୟାଡ଼ାମ୍, ଆମ ସାଇଡ଼୍ରେ ଯେଉଁ ଏଇଟା ରଖାଯାଇଛି, ଏଇଟା କ'ଣ ୟୁଜ୍ ହେଉଛି ଏବଂ ଯେମିତିକି ଆପଣ କହିଲେ କି କଷ୍ଟମାଇଜ୍ ବନାଯାଉଛି, ଅର୍ଡ଼ର ହିସାବରେ ବନାଯାଉଛି, କେମିତି ବନାଯାଉଛି ଏବଂ ଏଇଟା କ'ଣ କେମିତି ୟୁଜ୍?
ଏଇଟାକୁ ଆକ୍ଚୁଆଲି ଏଇଟା ଆରି ୱାର୍କ କହନ୍ତି। ଏଥିରେ ଜାରଦୋଜି କାମ ହୁଏ। ୟାର କାରିଗର ବି ଅଲଗା, ଏଇଟାକୁ ସମସ୍ତେ କରିପାରନ୍ତିନି, ୟାର କାରିଗର ଅଲଗା। ଏଇଟା ଆପଣ ଆପଣଙ୍କ ସାଇଜ୍ ହିସାବରେ ଆପଣଙ୍କ ନିଜର ଗୋଟେ ପ୍ୟାଟର୍ନ ଯଦି ଆପଣ ଦେବେ, ଧରନ୍ତୁ ଏଇଟା ଗୋଟେ ଫ୍ଲୋରାଲ୍ ପ୍ୟାଟର୍ନ ହେଇଛି, ଯଦି ଆପଣ କହିବେ ମୋତେ ଜୋମେଟ୍ରିକ୍ ପ୍ୟାଟର୍ନ ଦରକାର, ତାହେଲେ ଆମ କାରିଗର ଆପଣଙ୍କୁ ଜୋମେଟ୍ରିକ୍ ପ୍ୟାଟର୍ନରେ ବି କରିକି ଦେଇପାରିବ। ତେଣୁ ସେଥିପାଇଁ ଆମେ ଏଇଟା ପ୍ଲେସ୍ କରିଛୁ, ଯାହାର ରିକ୍ୱାରମେଣ୍ଟ ହିସାବରେ ଆମେ କାରିଗର ଆଣିକି ଏଠି ବନେଇକି ବି ଦେଉଛୁ।
ତ ଲୋକମାନେ ଏଇଗୁଡ଼ାକ କିଣିବା ସହିତ ନିଜ ଅର୍ଡ଼ର ହିସାବରେ ଏଇଠି ବନେଇ
କରିକି ନେଇପାରୁଛନ୍ତି। ଆଜ୍ଞା।
ଲୋକମାନେ କେଉଁଟା ବେଶୀ ପ୍ରିଫର୍ କରୁଛନ୍ତି ମ୍ୟାଡ଼ାମ୍? ଯେମିତିକି ରେଡ଼୍ ଲେହେଙ୍ଗା, ବିଭିନ୍ନ ପ୍ରକାରର ଡିଜାଇନ୍ସ ଆମେ ଏଇଠି ଦେଖିବାକୁ ପାଉଛୁ, ଯେଉଁ ସୁନ୍ଦର ଲେହେଙ୍ଗା ଗୁଡ଼ିକ ଦେଖିବାକୁ ପାଉଛୁ, ବିଭିନ୍ନ ପ୍ରକାରର ସେଲିବ୍ରିଟି ମାନଙ୍କୁ ଦେଖି ମଧ୍ୟ ଝିଅମାନେ ଟିକେ ଫଲୋ
ନିହାତି ସେଲିବ୍ରିଟି ମାନଙ୍କୁ ବି ଫଲୋ କରୁଛନ୍ତି, ଇଭେନ୍ ଡିଜାଇନର ମାନଙ୍କୁ ବି ଫଲୋ କରୁଛନ୍ତି। ତ ବିଭିନ୍ନ ଡିଜାଇନର ମାନେ ଯେଉଁଠୁ ତିଆରି କରୁଛନ୍ତି, ଆମେ ବି ସେଇଠୁ ତିଆରି କରିକି ଭୁବନେଶ୍ୱରରେ ଚାହୁଁଛୁ କି ତାଙ୍କୁ ଏଇଠି ହିଁ ତାଙ୍କ ଡୋର୍ ଷ୍ଟେପ୍ରେ ଆମେ ଆଣିକି ଦେବୁ। ତ ଡିଜାଇନ ମାନଙ୍କ ଲେହେଙ୍ଗା ଆପଣ ଆଣିବାକୁ ଗଲେ ଆପଣଙ୍କୁ ବାହାରକୁ ଯିବାକୁ ପଡ଼େ, କିନ୍ତୁ ଆମେ ଚାହୁଁଛୁ ବରେଣ୍ୟମର ମାନେ ସ୍ପେଶାଲିଟି ଏଇଆ କି ଆମେ ଚାହୁଁଛୁ କି ଆମ ଗୋଟେ ରୁଫ୍ ଟପ୍ ତଳେ ଆମେ ସେମାନଙ୍କୁ ଡିଜାଇନର ଜିନିଷ ବି ଦେଇପାରିବୁ, ଇଭେନ୍ ଆଫୋର୍ଡେବଲ୍ ଜିନିଷ ବି ଦେଇପାରିବୁ।
ମ୍ୟାଡ଼ାମ୍, ଲେହେଙ୍ଗାର ବିଭିନ୍ନ ପ୍ରକାରର କଲେକ୍ସନ୍ସ ଆମେ ଯେତେବେଳେ ଦେଖୁ ଏବଂ ହ୍ୱାଇଟ୍ କଲର୍ର ଯେଉଁ ଆପଣ ଏଇଠି ରଖିଛନ୍ତି, ହ୍ୱାଇଟ୍ କାହିଁକି ଜଣେ ପ୍ରିଫର୍ କରିବ? ଏଇଠି ବିଭିନ୍ନ ପ୍ରକାରର ହ୍ୱାଇଟ୍ କଲେକ୍ସନ୍ ଆମେ ଦେଖିବାକୁ ପାଉଛୁ। ହ୍ୱାଇଟ୍ ମ୍ୟାଡ଼ାମ୍ କାହିଁକି ଜଣେ ପ୍ରିଫର୍ କରିବ?
These are also pastel colors, these are not whites. ଆମର ଏଇଟା କମ୍ବିନେସନ୍ ହେଉଛି ହ୍ୱାଇଟ୍ ଆଣ୍ଡ ରେଡ୍। ତ ଆମେ ଯଦି ଗୋଟେ ହ୍ୱାଇଟ୍ ଆଣ୍ଡ ରେଡ୍ କମ୍ବିନେସନ୍ ଏଥିପାଇଁ ନେଇଛୁ କି ଗ୍ରୁମ୍ ପିନ୍ଧିଲା ରେଡ୍ ଆଣ୍ଡ ବ୍ରାଇଡ୍ ପିନ୍ଧିଲା ହ୍ୱାଇଟ୍ ରେଡ୍। ତ ଏଇଟା ଗୋଟେ ବହୁତ କମ୍ବିନେସନ୍ଟା ଗୋଟେ ବହୁତ ବ୍ରାଇଡ଼ାଲ୍ କମ୍ବିନେସନ୍। ଆଉ ହ୍ୱାଇଟ୍ ରେଡ୍ ଆପଣ ଯେମିତି ଜାଣନ୍ତି, ଆମର ଲକ୍ଷ୍ମୀ ପୂଜା ହେଲେ ଗୁରୁବାରରେ ଯେମିତି ଆମେ ଏଇଟା ଗୋଟେ ଶୁଭ ଅସ୍ପିସିୟସ୍ ମାନନ୍ତି, ସେଥିପାଇଁ ଆମେ ରେଡ୍ ଆଣ୍ଡ ହ୍ୱାଇଟ୍ କଲର୍ଟା ବି ରଖିଛୁ।
ଏଇଠି ୟେଲୋ ବି ବୋଧେ?
ହଁ, ଏଇଟା ତ ବି ପେଷ୍ଟେଲ ସେଡ଼୍ରେ ଆସୁଛି। ପେଷ୍ଟେଲ ୟେଲୋ କହିପାରିବେ ଆପଣ, ଲେମନ୍ ୟେଲୋ କହିପାରିବେ। ଚେଷ୍ଟା କରୁଛୁ, ଥିମ୍ ବେସ୍ କରୁଛୁ। ଆଉ ଏଇଟାକୁ କ'ଣ କି ଏଇଟା ଆପଣ ଚାହିଁଲେ ଟିକେ ହାଲକା ଇଏରେ ଅଛି, ମାନେ କାମ ବହୁତ ବେଶୀ ହେଇନି, ବହୁତ କମ୍ କାମରେ ହେଇଛି। ତ ଏଇଟା ଚାହିଁଲେ ଆପଣ ଯେମିତି ପ୍ରି ୱେଡ଼ିଂ ଫଙ୍କସନ୍ ଗୁଡ଼ାକରେ ଆକୁ ପିନ୍ଧିପାରିବେ।
ମ୍ୟାଡ଼ାମ୍, ଲେହେଙ୍ଗାର ସବୁ ସାଇଡ଼୍ସ ତ ଆମେ ଦେଖିଲେ, ଆମେ ଏଇଠି ଶାଢ଼ୀର ବହୁତ ସାରା ଡିଜାଇନ୍ସ ମଧ୍ୟ ଦେଖିପାରୁଛୁ। ମ୍ୟାଡ଼ାମ୍, ଶାଢ଼ୀର ଯେଉଁ ଡିଜାଇନ୍ସ ରହିଛି, ବିଭିନ୍ନ ପ୍ରକାରର ସିଲ୍କ ଥାଏ କି ବିଭିନ୍ନ ପ୍ରକାରର ନାଁ ଗୁଡ଼ାକ ଥାଏ, ଯେଉଁଟା ଆପଣ ହିଁ କହିପାରିବେ। ମୁଁ ଚାହେଁ ଏଗୁଡ଼ାକୁ ଆପଣ ଦେଖାନ୍ତୁ ଯେ ଏଇ ଶାଢ଼ୀ ଗୁଡ଼ାକ କ'ଣ ଏକ୍ଜାକ୍ଟଲି, ଏଇ ଶାଢ଼ୀ ଗୁଡ଼ାକ।
ଏଇଟା ମୁଁ ପର୍ଟିକୁଲାରଲି ଆପଣଙ୍କୁ ଗୋଟେ ଗୋଟେ ଶାଢ଼ୀ ଦେଖାଉଛି ଯେଉଁଟା ଆମ ପାଖରେ ଆଭେଲେବଲ୍ ଅଛି। ଏଇଟାକୁ ଆମେ ଉପାଡ଼ା ସିଲ୍କ କହୁଛୁ। ଏଇଟା ଉପାଡ଼ା ବୋଲିକି ଗୋଟେ ଜାଗା ଅଛି, ସେଇଠି ହିଁ ସ୍ପେଶାଲି ତିଆରି ହୁଏ। ସେଇଠୁ ଆମେ ଯାଇକି ସ୍ପେଶାଲ ୱିଭର୍ସଙ୍କ ପାଖରୁ ଆମେ ଶାଢ଼ୀଟା ଅର୍ଡ଼ର କରିକି ଆଣୁ ନିଜ ଡିଜାଇନରେ ବନେଇକି, ଯେମିତିକି ଅଲଗା କେଉଁଠି ମିଳୁନଥିବ ଆଉ ଆମ ପାଖରେ କିଛି ଗୋଟେ ନୂଆ ଥାଉ ବୋଲି ଏଇଟା। ତେଣୁ ଆମେ ଉପାଡ଼ାରେ ଯାଇକି ଆଣୁ। ଠିକ୍ ଅଛି, ଯେମିତି ଏଇଟା ଦେଖିଲେ ଉପାଡ଼ା ସିଲ୍କ, ଉପାଡ଼ା ସିଲ୍କରେ ଆମର ଏସବୁ
ଏଇ ସବୁ ପୁରା ଥାକଟି ଉପାଡ଼ା ସିଲ୍କର।
ଏଇ ଥାକ ଉପାଡ଼ା ସିଲ୍କ ଅଛି। ଏଇଠି ଆପଣଙ୍କର କାଞ୍ଜିବରମ ଅଛି। ମୁଁ ଆପଣଙ୍କୁ ଗୋଟେ କାଞ୍ଜିବରମ ଦେଖାଉଛି। ମୁଁ ଗୋଟେ କାଞ୍ଜିବରମ ଆପଣଙ୍କୁ ଦେଖାଉଛି।
ଆମେ କାଞ୍ଜିବରମ ବିଭିନ୍ନ ଜାଗାରେ ଦେଖିବାକୁ ପାଉଛୁ। ମାନେ ଏଇଟା ଗୋଟେ ରିଏଲ୍ କାଞ୍ଜିବରମ ବୋଲି ଗୋଟେ ମାନେ ୱମେନ୍ ବିଶ୍ୱାସ।
ହଁ, କାଞ୍ଜିବରମ ରିଅଲ୍ ଯଦି ଆପଣ ଦେଖିବେ ଆମ ପାଖରେ, ଆପଣ କେବଳ ଅଥେଣ୍ଟିକ୍ ରିଅଲ୍ ହିଁ ପାଇବେ, କାହିଁକିନା ଆମେ କାଞ୍ଜିବରମରୁ ହିଁ ଯାଇକି କାଞ୍ଚିପୁରମରୁ କାଞ୍ଜିବରମ ଶାଢ଼ୀ ନେଇକି ଆସୁ। ତ ଏଇଟା ରିଅଲ୍ ସିଲ୍କ ଆଉ ଆ ଦେହରେ କିଛି ମାନେ ଡାଉଟ୍ କରିବାର ନାହିଁ। ତେଣୁ ଆପଣ ଦେଖିପାରୁଥିବେ ନିଜେ, ଯେଉଁମାନେ ପିନ୍ଧିଥିବେ କାଞ୍ଜିବରମ ସେମାନେ ଜାଣିବେ।
ଆଚ୍ଛା।
ମ୍ୟାଡ଼ାମ୍, କାଞ୍ଜିବରମ ହଉ କିମ୍ବା ଉପାଡ଼ା ସିଲ୍କ ହଉ, ବିଭିନ୍ନ ଆମେ ଯଦି ଦେଖିବା ଜାଗାରେ ଆମକୁ କମ୍ ଦେଖିବା ପାଇଁ ମିଳେ ବିଭିନ୍ନ ଏଇସବୁ ଜାଗାରେ। ତ ଆଉ କ'ଣ ଆମର ସ୍ପେଶାଲି ଶାଢ଼ୀ ଆମେ ଦେଖିବା?
ଆପଣ ଦେଖନ୍ତୁ, ଯଦି ଲାଇଟ୍ ୱେଟ୍ରେ ଚାହୁଁଛନ୍ତି ଆପଣ ଦେଖନ୍ତୁ, ବହୁତ ସମସ୍ତେ ଚାହାନ୍ତିନି କାଞ୍ଜିବରମ, ଉପାଡ଼ା ଟିକେ ହେଭି ସିଲ୍କରେ ଆସେ। ଯଦି ଆପଣ ଲାଇଟ୍ ୱେଟ୍ରେ ଚାହୁଁଛନ୍ତି, ତ ଆପଣ ଏଇଟା କୋରା ସିଲ୍କ ଦେଖନ୍ତୁ। ଗୋଟେ କୋରା ସିଲ୍କ ଆପଣଙ୍କୁ ଦେଖାଉଛି। ଏଇଟା ଆକ୍ଚୁଆଲି କୋରା ସିଲ୍କ, କୋରା ବନାରସୀ। ତ ମ୍ୟାଟେରିଆଲଟା ହେଉଛି କୋରା, ହଁ, ଆଉ ୱାର୍କଟା ହେଉଛି ବନାରସୀ। ତ ଏଇଟା ଥ୍ରେଡ଼୍ରେ ହେଇଛି, ବନାରସୀ ଥ୍ରେଡ଼୍ରେ, ଗୋଲ୍ଡେନ୍ ଥ୍ରେଡ଼୍, ଆଉ ଏହାର ମଟେରିଆଲ ହେଉଛି କୋରା। ସେଥିପାଇଁ ଆମେ ଏକ କୋରା ବନାରସୀ ସିଲ୍କ କହୁଛୁ। ତ ଏଇଟା ବି ଆପଣ ବହୁତ
ଏଇଟାକୁ ଏମିତି ହେଇପାରିବ କି ମାନେ ୱେଡିଂରେ ବି ଝିଅମାନେ ଏଇଟାକୁ ୟୁଜ୍?
ହଁ, ଏଇଟା ୱେଡ଼ିଂରେ ବି ପିନ୍ଧିପାରିବେ, ୱେଡ଼ିଂ ପରେ ବି ପିନ୍ଧିପାରିବେ, ଇଭେନ୍ ୱେଡ଼ିଂ ଆଗରୁ ବି ପିନ୍ଧିପାରିବେ।
ମ୍ୟାଡ଼ାମ୍, ଶାଢ଼ୀର ଏତେ ସାରା କଲେକ୍ସନ୍ ରହିଛି। ଆମେ ଯଦି ଦେଖିବା ମ୍ୟାଡ଼ାମ୍, ବିଭିନ୍ନ ପ୍ରକାର ଅକେଜନ୍ ଥାଏ, ମେହେନ୍ଦି ଥାଏ, ସଙ୍ଗୀତ ଥାଏ ଏବଂ ହଳଦୀ ବି ଥାଏ। ତ ମ୍ୟାଡ଼ାମ୍, ଏଇ ଶାଢ଼ୀ ଭିତରେ କ'ଣ ଅଛି? ଏହା ଭିତରେ କ'ଣ ଆମେ ସ୍ପେଶାଲି ଦେଖିବାକୁ ପାଇବା, ଯେଉଁଟାକି କଷ୍ଟମର ମାନେ ଖୋଜୁଛନ୍ତି ଆଉ ତାହା ବରେଣ୍ୟମରେ ହିଁ ମିଳିବ?
ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ କିଛିଟା ଶାଢ଼ୀ ଦେଖାଉଛି। ଯେମିତି ହଳଦୀ ଆପଣ କହିଲେ ଗୋଟେ ଅକେଜନ୍, ଏଇଟା ଦେଖନ୍ତୁ, ଏଇଟା ହଳଦୀରେ ଜଣେ ୟୁଜ୍ କରିପାରିବ। ଏଇଟା ଆପଣ ୱାର୍କଟା ଦେଖନ୍ତୁ, ଆପଣଙ୍କୁ ହଳଦୀ ଆଉ ପିଙ୍କ ଦୁଇଟା ଯାକ ଆମର ହଳଦୀ କଲର୍ ଯେଉଁ କହନ୍ତି ଆପଣ, ଯେମିତି ହଳଦୀ ସେରିମନି ହେଉଛି, ସେଥିରେ ଆମେ ଏଇ ଶାଢ଼ୀ ୟୁଜ୍ କରିପାରିବା। ଏଇଟା ଆମର ମହାରାଷ୍ଟ୍ରିଆନ ଶାଢ଼ୀଟା। ତ ଆମେ ମହାରାଷ୍ଟ୍ରରୁ ଆକୁ କଲେକ୍ଟ କରୁଛୁ, ପୁନେରୁ।
ତ ମରାଠୀ ଷ୍ଟାଇଲର ଶାଢ଼ୀଟା।
ଶାଢ଼ୀ, ହଁ, ପାଇପାରିବା।
ମ୍ୟାଡ଼ାମ୍, ଏ ଯେଉଁ ଶାଢ଼ୀଟି ଆପଣ ଦେଖେଇଲେ, ୟାର ନାଁଟି କ'ଣ ଏବଂ ଲୋକ ଯଦି ଆସି ଖୋଜିବେ ବରେଣ୍ୟମ ପାଇଁ, କ'ଣ କହିକି ଏଇଟାକୁ ପାଇବେ?
ଦେଖନ୍ତୁ, ଏଇଟା ହେଉଛି ମହାରାଷ୍ଟ୍ରର ସ୍ପେଶାଲ ଶାଢ଼ୀ। ୟାର ନାଁ ହେଉଛି ପାଇଠିନୀ। ତ ଏଇଟା ଦେଖନ୍ତୁ ପାଇଠିନୀ, ୟାର ସ୍ପେଶାଲି ଏଇ ବର୍ଡ଼ର ପାଇଁ ଇଏ ଶାଢ଼ୀଟା ଜଣାଯାଏ, ପାଇଠିନୀ ବର୍ଡ଼ର। ଏଇଟା ବନାରସୀ ଷ୍ଟାଇଲରେ ମାନେ ବୁଣା ଯାଇଛି। ଏଇଟା ବନାରସୀ ଷ୍ଟାଇଲରେ ବୁଣା ଯାଇଛି, କିନ୍ତୁ ଏଇଟା ପାଇଠିନୀ ଶାଢ଼ୀ।
ଓନ୍ ଡିଜାଇନ୍ କିଛି ବରେଣ୍ୟମର ଆମେ ଦେଖିବାକୁ ପାଇବା?
ହଁ, ଯେମିତି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଶାଢ଼ୀ। ଏଇଟା ଟସରରେ ଆମେ ଏଇଟା ଅର୍ଡ଼ର ଦେଇକି କରୁଛୁ। ଏଇଟା ସିବୋରି, ବଡ଼ିଟାର ସିବୋରି ଆସିବ ଏବଂ ଆର ପଲ୍ଲୁ ଆପଣ ଯେମିତି ଦେଖିପାରୁଛନ୍ତି, ଦେଖନ୍ତୁ ଏଇଟା। ଏଗୁଡ଼ାକ ଆମେ ପୁରା ନିଜେ ଡିଜାଇନ୍ ଦେଉଛୁ, ନିଜେ ଡିଜାଇନ୍ ଦେଇକି ଆକୁ କରୁଛୁ।
ସବୁ ଡିଜାଇନ୍ ଆପଣମାନଙ୍କର ଥଟ୍ସ?
ଆପଣମାନେ ମାନେ ଆମେମାନେ ନିଜେ ହିଁ ଏଇଟାକୁ ଡିଜାଇନ୍ ଦେଉଛୁ। ହଁ, ସିବୋରି ପ୍ୟାଟର୍ନରେ ଏଇ ଡିଜାଇନ୍ ଆମେ ନିଜେ ବନାଉଛୁ।
ଆଚ୍ଛା ମ୍ୟାଡ଼ାମ୍, ଆମେ ସିଲ୍କ ଶାଢ଼ୀ ଯେଉଁଟାକି ଆମେ ଦେଖିବାକୁ ପାଇବା, ସେଇଠି ବହୁତ ସାରା ଥୁଆଯାଇଛି। ଆପଣ ଗୋଟିଏ କାଢ଼ିକି ଦେଖିପାରିବେ କି ସିଲ୍କ ଶାଢ଼ୀର କେମିତି କ'ଣ କ୍ୱାଲିଟି ରହୁଛି ଏବଂ
ମ୍ୟାଡ଼ାମ୍, ଏଇଟା ଯେଉଁଟା ଆପଣ ଦେଖାଉଛନ୍ତି, this is not silk, this is georgette. ଏଇଟା ଆପଣ ଫ୍ୟାନ୍ସି ଶାଢ଼ୀ ହିସାବରେ ବି ୟୁଜ୍ କରିପାରିବେ। ବହୁତ ୟଙ୍ଗ ଜେନେରେସନ୍ ଯେଉଁମାନେ ପସନ୍ଦ କରନ୍ତି ଏଇଟା ପିନ୍ଧିବା ପାଇଁ। ଏଇଟା ଷ୍ଟୋନ୍ ୱାର୍କ ହେଇଛି। ଏଇଟା ପାର୍ଟି ୱେର୍ ବି ହେଇପାରିବ। ଏଇଟା evening wear, any party wear, କିଛି ବି।
ମ୍ୟାରିଡ୍ ବି?
ହଁ, ପିନ୍ଧିପାରିବେ।
ମ୍ୟାଡ଼ାମ୍, ଆମେ ଯେତେବେଳେ ବରେଣ୍ୟମ ଉପରକୁ ଆସିଲେ, ଉପର ଷ୍ଟୋରକୁ, ଆମେ ଫାର୍ଷ୍ଟ ଦେଖିଥିଲେ ସେଇଠି, ଆଉ ତାପରେ ଦେଖିଥିଲେ ଏଇ ଯେଉଁ ୟେଲୋ କଲର୍ର ଥୁଆଯାଇଛି କପଲ୍ ମାନଙ୍କର ଯେଉଁ ଡ୍ରେସ୍ଟି। ଏବଂ ମୁଁ କ୍ୟାମେରା ପର୍ସନକୁ କହିବି କି ବାଁ ପଟକୁ ଦେଖେଇବା ପାଇଁ ଯେ ଏଇ ଯେଉଁ ସବୁ କଲେକ୍ସନ୍ସ ରହିଛି ମ୍ୟାଡ଼ାମ୍, ଏଇ ଯେଉଁ ହଳଦିଆ କଲର୍ର କଲେକ୍ସନ୍ ରହିଛି, ଆପଣ ସ୍ପେଶିଆଲି ୟେଲୋ କଲର୍କୁ ଅଧିକ ଟିକେ ପ୍ରିଫରେନ୍ସ ଦେଇଛନ୍ତି। ମାନେ କପଲ୍ ମାନଙ୍କୁ ଟିକେ ହଳଦୀ ପାଇଁ ଡିଜାଇନ୍ ଯେଉଁ ଦରକାର ପଡ଼ୁଛି, ସେଇ ବିଷୟରେ ଟିକେ ମାନେ ଜଣାଇବାକୁ ଚାହିଁବେ। ଆଉ ଏଇଠି ଯେଉଁ ଡିଜାଇନ୍ ରହିଛି, ଏ ଯେଉଁ ଚୁନିର ଡିଜାଇନଟି ରହିଛି, ୟା ଉପରେ ଆପଣ କ'ଣ କହିବାକୁ ଚାହିଁବେ?
ନାଇଁ, ଦେଖନ୍ତୁ, ସେଠି ଆମେ ହଳଦୀ ଯେଉଁ କହୁଛନ୍ତି ଆପଣ ଡିସପ୍ଲେ କରୁଛୁ, ଏଇଟା ଆମେ ଡିସପ୍ଲେ ଏଭ୍ରି ୱିକ୍ରେ ଚେଞ୍ଜ କରୁ। ତ ଏଇଟା ଆପଣ ଆଜି ଆସିଛନ୍ତି, ଏଇଟା ଆଜି ୟେଲୋ ପିନ୍ଧା ହେଇଛି ଏମାନଙ୍କୁ। ତ ୟେଲୋ ଥିମ୍, ଗୋଟେ ୟେଲୋର ଥିମ୍ ନେଇକି ଆମେ କରିଛୁ ଯେ ଏଇଟା ହଳଦୀରେ ଯେଉଁମାନେ ଆସୁଛନ୍ତି କଷ୍ଟମର ହଳଦୀ ପାଇଁ, ଯେମିତି ଏଇଠି ଦେଖିଲେ ଆପଣ, ଏଇଠି ୱେଡ଼ିଂ କପଲ୍ ପାଇଁକା ମ୍ୟାଚିଂରେ ଅଛି ସେରୱାନୀ ସହିତ। ସେମିତି ଯେଉଁମାନେ ବ୍ରାଇଡ଼ାଲ ଫ୍ୟାମିଲିରେ ଅଛନ୍ତି କି ଗ୍ରୁମ୍ର ଫ୍ୟାମିଲିରେ ଅଛନ୍ତି, ତାଙ୍କ ପାଇଁ ବି ଆମେ ସେଟ୍ କରିକି ସବୁ ଜିନିଷ ରଖୁଛୁ, ତାକି ସେମାନେ ଗୋଟେ ଜାଗାରୁ ହିଁ ସବୁ ପାଇପାରିବେ।
ମ୍ୟାଡ଼ାମ୍, ଏଇଟା ତ ହଳଦୀ ଗଲା। ଏଇ ଯେଉଁ ମାନେ ଡିଜାଇନ୍ ଦେଖିପାରିବା, ଗୋଟେ ଝିଅ ଯେତେବେଳେ ଆସିବ, ଏକାଥରେ ବୋଧେ ତା ପାଇଁ ଏବଂ ତାର ଗ୍ରୁମ୍ ପାଇଁ ଚଏସ୍।
ନିହାତି। ଏଇଟା ତ ଆମେ ସେଥିପାଇଁ ହିଁ ରଖୁଛୁ। ଯଦି ଆମ ପାଖରେ ସାଇଜ୍ ନାହିଁ ଆଭେଲେବଲ୍, ତ ଆମେ କଷ୍ଟମାଇଜ୍ କରିକି ବି ଦେଇଦେବୁ।
ଆଚ୍ଛା, ଏ ହଳଦୀ ଆଉ ମେହେନ୍ଦି ପାଇଁ କଷ୍ଟମାଇଜ୍ ବି ହେଉଛି?
ହଁ, ଏଇଠି ହଳଦୀରେ ଦେଖନ୍ତୁ, ମୁଁ ଆଗକୁ ଆପଣଙ୍କୁ ମେହେନ୍ଦୀର ବି ଦେଖେଇବି। ହଳଦୀ, ମେହେନ୍ଦୀ, ସଙ୍ଗୀତ, ଏଭ୍ରିଥିଙ୍ଗ ଆମେ କଷ୍ଟମାଇଜ୍ କରୁଛୁ।
ମ୍ୟାଡ଼ାମ୍, ଆମେ ଆଗରେ ଯଦି ଦେଖିବା, ମେହେନ୍ଦି କଲର୍ର ଶାଢ଼ୀ ମଧ୍ୟ ଦେଖିବାକୁ ପାଉଛୁ ଏବଂ କୁର୍ତ୍ତାଟିଏ ମଧ୍ୟ ଦେଖିବାକୁ ପାଉଛୁ। ଏଇଠି ଗୋଟେ କପଲ୍ ଆସି ମେହେନ୍ଦି ଏବଂ ହଳଦୀର ସବୁ ଜିନିଷ ନେଇପାରିବେ?
ହଁ, ନିହାତି। ଏଇଠି ଦେଖନ୍ତୁ, ଆମେ ବି ଡିସପ୍ଲେ କରିଛୁ, ଆପଣ ଦେଖିପାରୁଥିବେ ଯେମିତି ମେହେନ୍ଦି ଗ୍ରୀନ୍ର ଶାଢ଼ୀ ଅଛି ଆଉ ତା ସାଙ୍ଗରେ କୁର୍ତ୍ତା ବି ମେହେନ୍ଦି ଗ୍ରୀନ୍ର ଅଛି। ଆଣ୍ଡ ଆମେ ଓଡ଼ିଶାର ଗୋଟେ ଟିକେ ଟଚ୍ ଦେଇଛୁ ତାକୁ, ମହାରାଷ୍ଟ୍ରର ଶାଢ଼ୀ ସହିତ ଓଡ଼ିଶାର ଟଚ୍ ଦେଇଛୁ। ତ ଆମେ ମିକ୍ସ ମ୍ୟାଚ୍ ବି କରିକି ଆପଣଙ୍କୁ କମ୍ବିନେସନ୍ରେ ଦେଇପାରିବୁ।
ଆଚ୍ଛା, ଯଦି ଜଣେ ଚାହିଁବ ଏ ଜ୍ୟାକେଟଟିକୁ ଚେଞ୍ଜ କରିବା ପାଇଁ?
ଆମ ପାଖରେ ଆହୁରି ବି ବହୁତ ସାରା ୱେଷ୍ଟ କୋଟ୍ସ ଅଛି। ଆମେ ଆପଣଙ୍କୁ ଯେଉଁଟା ପସନ୍ଦ ହେବ, ଆମେ ଆ ସାଙ୍ଗରେ ମ୍ୟାଚ୍ କରିକି ଆପଣଙ୍କୁ ଦେଇପାରିବୁ।
ଆଚ୍ଛା, ୱେଷ୍ଟ କୋଟ୍ସରୁ ମନେ ପଡ଼ିଲା, ଆଉ ଜେଣ୍ଟସ୍ ମାନଙ୍କର କଲେକ୍ସନ୍ ବରେଣ୍ୟମ କ'ଣ ଦିଏ? ମାନେ ଲେଡ଼ିଜ୍ ମାନଙ୍କୁ ତ ଏତେ ସବୁ ଜିନିଷ ଦେଉଛି ଯେ ଲେଡ଼ିଜ୍ ମାନେ ବୋଧ ହୁଏ ବରେଣ୍ୟମ ହିଁ ଖାଲି ଚୁଜ୍ କରିବେ, ବଟ୍ ଏଇଗୁଡ଼ାକ କ'ଣ ଏବଂ ଡିଜାଇନ୍ ଗୁଡ଼ାକ କ'ଣ ରହିଛି ମ୍ୟାଡ଼ାମ୍?
ଦେଖନ୍ତୁ, ଏଇ ସାରା ଆମର ୱେଷ୍ଟ କୋଟ୍ସ କହୁଛନ୍ତି ୟାକୁ ବା ବଣ୍ଡି କହୁଛନ୍ତି। ବିଭିନ୍ନ ଭେରାଇଟିର ଅଛି। ଯେମିତି ଏଇଟା ହ୍ୟାଣ୍ଡଲୁମ୍ରେ ଆପଣଙ୍କୁ ଆସିଯିବ, ଇକତରେ, ସମ୍ବଲପୁରୀରେ, ଏଗୁଡ଼ାକ ଆପଣଙ୍କୁ ଥ୍ରେଡ୍ ୱାର୍କସରେ ଆସିଯିବ, ନେଟ୍ ୱାର୍କରେ ଆସିବ, ପ୍ଲସ୍ ଆପଣଙ୍କୁ ଏଇଟା ଡିଜିଟାଲ ପ୍ରିଣ୍ଟରେ ଆସିବ ଏବଂ ଏମିତି ଆପଣଙ୍କୁ ବହୁତ ସାରା, ଇଭେନ୍ ଖଦିରେ ବି ଆପଣଙ୍କୁ ଆସିବ। ଯେଉଁମାନେ ଚାହିଁବେ ଖଦିରେ ବି ଏଇଟା ନେଇପାରିବେ। ତାପରେ ଏଇଟାକୁ ଛାଡ଼ିଦେଲେ ଆମର ଜେନେରାଲ ଯେଉଁ ଚୁଡ଼ିଦାର ପଞ୍ଜାବୀ ଯେଉଁଟା ପିନ୍ଧନ୍ତି ଟ୍ରାଡ଼ିସନାଲି ଓଡ଼ିଆମାନେ, ସେଇଟା ବି ଆମ ପାଖରେ ସବୁ ଅଛି।
ଉପରେ ଆମେ କ'ଣ ଦେଖିବା?
ଇଭେନ୍ ବାହାଘର ପାଇଁ ଆପଣ ତ ଦେଖିକି ଜାଣିପାରୁଥିବେ, ଏଇଟା ଦୁଲ୍ହାର ଓ ଯେଉଁ ମୁକୁଟ, ହଁ, ସେଇଟା ହିଁ ଆମେ ରଖୁଛୁ। ମ୍ୟାଚିଂ କରିକି ତାଙ୍କର ସେରୱାନୀ ସହିତ ଆମେ ସେଟା ଦେଉଛୁ।
ମାନେ ଆମେ ଗୋଟେ ଷ୍ଟୋରରେ ସଙ୍ଗୀତ, ହଳଦୀ, ମେହେନ୍ଦି, ବାହାଘର, ବରର ମୁକୁଟ, ଜ୍ୟାକେଟ୍ ସବୁ ପାଇପାରିବେ। ଇଭେନ୍ ଆପଣ ଦେଖିପାରୁଥିବେ ଏଠି କଲେକ୍ସନ୍ ଭର୍ତ୍ତି ହେଇଛି। ମ୍ୟାଡ଼ାମକୁ କହିବି ଦେଖେଇବା ପାଇଁ। ମ୍ୟାଡ଼ାମ୍, ଏଇଗୁଡ଼ାକ ସବୁ ୱେଡ଼ିଂ କଲେକ୍ସନ୍ କି ନର୍ମାଲି ବି ଗୋଟେ ଲୋକ ଆସି ନେଇ?
ଏଗୁଡ଼ା ସବୁ ୱେଡ଼ିଂ କଲେକ୍ସନ୍ସ ଅଛି। ଏଗୁଡ଼ା ନର୍ମାଲ ଲୋକ ବି ନେଇପାରିବେ, ବଟ୍ ଏଇଟା ଟିକେ ନର୍ମାଲ ଲୋକଙ୍କ ପାଇଁ ହେଭି ହେଇଯିବ। ବଟ୍ ଏଗୁଡ଼ାକ ଆପଣ ଯଦି ଚାହିଁବେ, ବାରାତ ମାନେ ବରର ଘରର ଯିଏ ଅଛନ୍ତି, ତାଙ୍କର ରିଲେଟିଭ୍ସ, ସେମାନେ ପିନ୍ଧିପାରିବେ। ଆଜିକାଲି ପ୍ରିଫର୍ କରୁଛନ୍ତି। ହଁ, ଯେମିତି ଏଇଟା ବର ବି ପିନ୍ଧିପାରିବ, ଇଭେନ୍ ବରର ସାଙ୍ଗରେ ଯିଏ ଅଛନ୍ତି, ତାଙ୍କର ଭାଇ କି ବାପା, ସେମାନେ ବି ରିଲେଟିଭ୍, ସେମାନେ ବି ପିନ୍ଧିପାରିବେ। ଏମିତି ନୁହଁ କି ଖାଲି ବର ହିଁ ପିନ୍ଧିପାରିବ।
ଆମେ ବିଭିନ୍ନ କଲର୍ର ଆମେ ଏଇଠି ପଞ୍ଜାବୀ ଦେଖିବା ପାଇଁ ପାଉଛୁ, ଯେମିତିକି ଇଏ ଗୋଟେ ଲାଭେଣ୍ଡର କଲର୍, ଇଏ ବ୍ଲାକ୍ ହଉ କିମ୍ବା ହ୍ୱାଇଟ୍ ହଉ, ଟିକେ ପାଷ୍ଟେଲ କଲର୍ ହଉ, ତ ମାନେ ବ୍ରାଇଡ୍ ସହିତ ମ୍ୟାଚିଂ କରି।
ନିହାତି। ଏଗୁଡ଼ାକ ଆପଣଙ୍କ ଯଦି ବ୍ରାଇଡ୍ ଶାଢ଼ୀ ନେଉଛି କି ଲେହେଙ୍ଗା ନେଉଛି, ଯେମିତି ଆପଣ ଦେଖିଲେ ପେଷ୍ଟାଲ ସେଡ଼୍ରେ ଆମେ ବହୁତ ଲେହେଙ୍ଗା ରଖିଛୁ, ତେଣୁ ଏଠି ଆମେ ତା ସହିତ ପେଷ୍ଟାଲ ସେଡ଼୍ର ଆମେ ବହୁତ ସେରୱାନୀ ବି ରଖୁଛୁ। ତେଣୁ ଯେମିତିକି ଆପଣ ଲେହେଙ୍ଗା ସାଙ୍ଗରେ ଆପଣ ପେୟାର ଅପ୍ କରିପାରିବେ।
ମ୍ୟାଡ଼ାମ୍, ନର୍ମାଲ ସାର୍ଟ ଆମେ ଏଇଗୁଡ଼ାକ ନର୍ମାଲ ସାର୍ଟରେ ଯାଏ କି ଏଗୁଡ଼ାକ ସବୁ?
ନାଇଁ, ଆମେ ଓନ୍ଲି ଏଥନିକ୍ ୱେର୍ ଉପରେ ବେସ୍ କରିକି ରଖିଛୁ ଡିଜାଇନ୍ ଗୁଡ଼ାକ। ଆମ ପାଖରେ ନର୍ମାଲ ସାର୍ଟସ୍ ନାହିଁ ମ୍ୟାଡ଼ାମ୍, ଆମ ପାଖରେ କେବଳ ଏଥନିକ୍ ୱେର୍ ଅଛି, gents ethnic ware.
Madam, gents ମାନଙ୍କ ପାଇଁ ଆଉ କିଛି କ'ଣ ସ୍ପେଶାଲ ହେଇପାରିବ? କାହିଁକି ନା ଲେଡ଼ିଜ୍ ମାନେ ତ ଏବେ ଦୌଡ଼ି ଦୌଡ଼ି ବରେଣ୍ୟମ ପଳେଇ ଆସିବେ ବୋଧେ, ବଟ୍ ଜେଣ୍ଟସ୍ ମାନଙ୍କ ପାଇଁ ଆଉ କ'ଣ ରହିବ? ଏଇଗୁଡ଼ାକ ରହିବ କି ଆଉ କିଛି ସ୍ପେଶାଲି ଆମେ ଦେଖ
ପାଇଁ ଯେମିତି ନର୍ମାଲି ଆପଣ ସମରରେ ପିନ୍ଧିବାକୁ ଚାହୁଁଛନ୍ତି କୁର୍ତ୍ତା କି ଆପଣ ହଁ, ଏଇଗୁଡ଼ା ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇଠି ଦେଖନ୍ତୁ, ଆପଣ ଯଦି ସମରରେ ଚାହିଁବେ ଏଇ କଟନ୍ସ ଗୁଡ଼ାକ ଆପଣ ପିନ୍ଧିପାରିବେ। ଏଇଠି ଦେଖନ୍ତୁ।
ଏଗୁଡ଼ା କଟନ୍ସ ତାହେଲେ?
ଏଗୁଡ଼ା କଟନ୍ସ। ଯେମିତିକି ଆମର ଆପଣ ଜାଣିଛନ୍ତି ଭୁବନେଶ୍ୱରରେ 10 ମନ୍ଥସ୍ ଅଲମୋଷ୍ଟ ସମର ରହୁଛି, ତେଣୁ ଏଇ କଟନ୍ସ ଗୁଡ଼ାକ ଆପଣ ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ଏଇଟା ଲକ୍ଷ୍ନୌ ୱାର୍କରେ ରହୁଛି, ତ ଏଇଗୁଡ଼ାକୁ ଆପଣ ସମରରେ ବି ୟୁଜ୍ କରିପାରିବେ।
ଆଚ୍ଛା, ତ ଏଇଗୁଡ଼ା ଆମେ ଯେଉଁ କଲେଜର ବହୁତ ସାରା ପାର୍ଟି ହେଉଛି, ତ ଏଗୁଡ଼ାକ ପିନ୍ଧିକି ଯାଇପାରିବା?
ଏନିଥିଙ୍ଗ। ଆପଣ ଏଇଟାକୁ ଇଭେନ୍ ସଙ୍ଗୀତରେ ବେଶୀ ପ୍ରିଫର୍ କରୁଛନ୍ତି, ସଙ୍ଗୀତରେ ହଉ, ମେହେନ୍ଦୀରେ ହଉ, ଏଇଥିରେ ବେଶୀ ପ୍ରିଫର୍ କରୁଛନ୍ତି। ଆଉ ଯଦି ଚାହିଁବେ ଆପଣ ଏମିତି ରେଗୁଲାର ୱେରେ ଯେଉଁମାନେ ପଞ୍ଜାବୀ ପିନ୍ଧନ୍ତି, ସେମାନେ ପିନ୍ଧିପାରିବେ।
କେଉଁ କେଉଁ ଷ୍ଟେଟ୍ର ମାନେ ଡ୍ରେସ୍ ଦେଖିବାକୁ ପାଇବା ଏବଂ ମାନେ ଯାହା ବି ଆଉଟଫିଟ୍ ଦେଖିବାକୁ ପାଇବା ଏବଂ ପ୍ରାଇସ୍ ରେଞ୍ଜ କ'ଣ କେମିତି?
ଦେଖନ୍ତୁ, ପ୍ରାୟ ଅଲମୋଷ୍ଟ ସବୁ ଷ୍ଟେଟ୍ର ଆମ ପାଖରେ ପାଇବେ। ଯେମିତି ଏବେ ବି ଆମ ପାଖରେ 10-12ଟା ଷ୍ଟେଟ୍ର ଜିନିଷ ଆମେ ରଖୁଛୁ। ଆମେ ପ୍ରତି ଷ୍ଟେଟ୍କୁ ଯାଉଛୁ, ତାଙ୍କର ହ୍ୟାଣ୍ଡଲୁମ୍ ଉପରେ ଆମେ ବେଶୀ ଫୋକସ୍ କରୁଛୁ। ଯେମିତି ଆପଣଙ୍କର ବନାରସ ହେଇଗଲା, ବନାରସର କାଞ୍ଜିବରମ, ତାପରେ ଆପଣଙ୍କର ମୁଁ ଯେଉଁଟା ଦେଖେଇଲି ଆପଣଙ୍କୁ ମହାରାଷ୍ଟ୍ରର ପୈଠନୀ, ତାପରେ ଆପଣ ବିହାରର, ଛତିଶଗଡ଼ର ଟସର ହେଇଗଲା, ତାପରେ ଓଡ଼ିଶାର ବି ଆମେ ରଖୁଛୁ କିଛିଟା ଜିନିଷ।
ଆସାମର, ସବୁ ଷ୍ଟେଟ୍ର ଆମେ ଜିନିଷ ରଖିଛୁ। ଆଉ ଯେମିତି ଆପଣ ପଚାରିଲେ ଯେ ପ୍ରାଇସ୍ ରେଞ୍ଜ କ'ଣ ରହିବ, ପ୍ରାଇସ୍ ରେଞ୍ଜ ଏମିତି ନୁହେଁ କି ବହୁତ ହାଇ ପ୍ରାଇସ୍ କି ବହୁତ ଲୋ ପ୍ରାଇସ୍। ଆମ ପାଖରେ ସବୁ ରେଞ୍ଜର କଷ୍ଟମରକୁ ସୁହାଇଲା ଭଳିଆ ପ୍ରାଇସ୍ ଅଛି। ଆପଣ ଯଦି ଚାହିଁବେ ଆଫୋର୍ଡେବଲ୍, ଯିଏ ଯେତିକି ଆଫୋର୍ଡ଼ କରିପାରିବେ, ତ ଆମ ପାଖରେ ସେଇ ହିସାବରେ ଆମେ ଜିନିଷ ରଖୁଛୁ।
ତ ବିଭିନ୍ନ ପ୍ରକାରର ଆଉଟଫିଟ୍ସ ଆମେ ଦେଖିଲେ, କିନ୍ତୁ ମ୍ୟାଡ଼ାମ୍ ଯେମିତିକି କହିଲେ କି ହ୍ୟାଣ୍ଡଲୁମ୍ ଉପରେ ସେ ଟିକେ ଅଧିକ ପ୍ରିଫରେନ୍ସ ଦେଉଛନ୍ତି, ବରେଣ୍ୟମ ଅଧିକ ପ୍ରିଫରେନ୍ସ ଦେଉଛି। ତ ମୁଁ ଦେଖିବାକୁ ଚାହିଁବି ଆଉ କ'ଣ ଡିଜାଇନ୍ ଅଛି ଯେଉଁଟା ହ୍ୟାଣ୍ଡଲୁମ୍ ହିଁ, ଯେଉଁଟା ଲୋକ ପସନ୍ଦ କରିବେ। ମ୍ୟାଡ଼ାମ୍, ସେଗୁଡ଼ାକ ଦେଖିଲେ, କିନ୍ତୁ ଏଇଗୁଡ଼ାକ ଆପଣ କ'ଣ ରଖିଛନ୍ତି?
ଦେଖନ୍ତୁ, ଏଇଟା ଆମେ ହ୍ୟାଣ୍ଡଲୁମ୍ କର୍ଟେନ୍ସ ବି ଆମ ପାଖରେ ରହୁଛି। Not that କି ଖାଲି ଆମେ ହ୍ୟାଣ୍ଡଲୁମ୍ ସିଲ୍କ ଉପରେ ବେସ୍ କରୁଛୁ, ଆମେ ହ୍ୟାଣ୍ଡଲୁମ୍ କର୍ଟେନ୍ସ ବି ପ୍ରିଫର୍ କରୁଛୁ। ଆପଣ ଯେମିତି ଦେଖୁଛନ୍ତି, ଏଗୁଡ଼ା ସବୁ ଆମର ହ୍ୟାଣ୍ଡଲୁମ୍ କର୍ଟେନ୍ସ ଆସିଯିବ। ଯେମିତିକି ଏଇଟା ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଆମର କୋଲକାତାର ଜିନିଷ ଆସୁଛି, ଦେଖନ୍ତୁ। ହଁ, ବେଙ୍ଗଲ ହ୍ୟାଣ୍ଡଲୁମ୍, ଏଇଟା ବେଙ୍ଗଲ ହ୍ୟାଣ୍ଡଲୁମ୍। ଏଇଟା ଯେମିତି ଦେଖୁଛନ୍ତି, ଏଇଟା ଓଡ଼ିଶାର ହ୍ୟାଣ୍ଡଲୁମ୍। ତ ଆପଣ ସେମିତି ସବୁ ଜିନିଷ ଆମ ପାଖରେ ହ୍ୟାଣ୍ଡଲୁମ୍ ବି ପାଇପାରିବେ। ଏସବୁ ଆମର ହ୍ୟାଣ୍ଡଲୁମ୍ କଲେକ୍ସନ୍ସ ଅଛି। ସେଠି ଆମର ବନାରସର ବି ଟସର ବନାରସୀ ଅଛି, ଟସରରେ ବି ଅଛି।
ମ୍ୟାଡ଼ାମ୍, ଏଇଗୁଡ଼ାକ କ'ଣ ରହୁଛି? ଆମେ ଯଦି ସବୁ ବନାରସୀ ଦେଖିଲେ ଏବଂ ହ୍ୟାଣ୍ଡଲୁମ୍ ମଧ୍ୟ ଦେଖିଲେ, ତ ଏଇଗୁଡ଼ା ବି ଆମେ ସବୁ କଟନ୍ସର ପାଇପାରିବା?
କଟନ୍ସ ବି ପାଇବେ ଆପଣ। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଅଛି, ଏଇଟା ବାଲୁଚରୀ ଶାଢ଼ୀ କହନ୍ତି ୟାକୁ, ହେଲା। ଏଇଟା ଦେଖନ୍ତୁ, ଏଇଟା ବହୁତ ପୁରୁଣା ଟ୍ରାଡ଼ିସନାଲ୍ ଶାଢ଼ୀ, କିନ୍ତୁ ଆର ୱାର୍କ ଦେଖନ୍ତୁ ଏତେ ସୁନ୍ଦର। ଆପଣଙ୍କୁ ସେଇ ମାନେ କ'ଣ କହିଲେ, ଏଇଟା ବ୍ରାଇଡ଼ାଲରେ ବି ୟୁଜ୍ କରିପାରିବେ, ଅନ୍ୟ ଫଙ୍କସନ୍ରେ ବି ୟୁଜ୍ କରିପାରିବେ। ସେମିତି ବି ଆମ ପାଖରେ ଅଛି। ଇଭେନ୍ ଦେଖନ୍ତୁ, ଇଭେନ୍ ଆଜିକାଲି ଯେଉଁ ଝିଅମାନେ ପସନ୍ଦ କରୁଛନ୍ତି ଫ୍ୟାନ୍ସି ଶାଢ଼ୀ ପିନ୍ଧିବା ପାଇଁ, ଏଇଟା ଗୋଟେ କ୍ରସ୍ ଟିସୁରେ ଆସୁଛି। କ୍ରସ୍ ଟିସୁରେ ଥ୍ରେଡ୍ ୱାର୍କ ଅଛି। ଏ ଶାଢ଼ୀଟା ଦେଖନ୍ତୁ, କ୍ରସ୍ ଟିସୁରେ ଥ୍ରେଡ୍ ୱାର୍କରେ କାମ।
ଏଥିରେ ସବୁର କଲେକ୍ସନ୍ସ ଅଛି। ବୋଧହୁଏ ଏବେ ସମସ୍ତେ ହାର ମାନିଯିବେ ବରେଣ୍ୟମ ଆଗରେ ମ୍ୟାଡ଼ାମ୍। ତ ଏଇଗୁଡ଼ା ମ୍ୟାଡ଼ାମ୍ କ'ଣ ରହୁଛି? ଏଇଗୁଡ଼ା ବି ସେଇ ପ୍ୟାଟର୍ନର ଜିନିଷ ଆମେ ଦେଖିବାକୁ?
ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ବି ସେ ଆମ ପାଖରେ ଅଛି। ବନାରସୀ ୱେଡ଼ିଂ କଲେକ୍ସନ୍ସ ଅଛି। ଆପଣ ଯେମିତି ଦେଖୁଛନ୍ତି, red, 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 all wear red. ତ ଏଗୁଡ଼ା ସବୁ ଆମର ୱେଡ଼ିଂ କଲେକ୍ସନ୍ସ ଅଛି ବନାରସ କାତାନ।
ଏଇଗୁଡ଼ା ଆମେ ହଳଦୀ ମେହେନ୍ଦୀରେ ବି ୟୁଜ୍
ଏକ୍ଜାକ୍ଟଲି। ଆପଣ ଏଗୁଡ଼ାକ ଦେଖନ୍ତୁ, ଆମେ ଅଲଗା ବି କରିକି ଆପଣଙ୍କ ପାଇଁ ସୁବିଧା ପାଇଁ ରଖିଛୁ। ଯିଏ ଆସିଲେ ଏଇଟା ଆମେ ଅଲଗାରେ ଦେଖେଇ ପାରିବୁ। ଏଇଟା ହଳଦୀ ପାଇଁ ବି ଦେଖିପାରିବେ। ଆଉ ୱେଡ଼ିଂ କଲେକ୍ସନ୍ସ ଆମର ଉପରେ ଅଛି। ଏଗୁଡ଼ା ସବୁ କାତାନ ବନାରସୀ ଅଛି। ଆଉ ତଳେ ଆମର ତାଞ୍ଚୋଇ ଅଛି। ଯେମିତି ଏଗୁଡ଼ାକ ତାଞ୍ଚୋଇ ଶାଢ଼ୀ ଆପଣ ଦେଖିପାରିବେ।
ସମ୍ବଲପୁରୀର କ'ଣ ଦେଖିବ?
ସମ୍ବଲପୁରୀ ଅଛି, ମୁଁ ଆର ସେକ୍ସନରେ ଆପଣଙ୍କୁ ଦେଖେଇବି। ଏଇଠି ମୁଁ ଆଗରେ ଦେଖେଇବି ଆପଣଙ୍କୁ ବାହାଘରର ଦୁପଟ୍ଟାଜ ଅଛି।
ଆଚ୍ଛା, ଆଉ ବାହାଘର ବେଳେ ଯୋଉ ଦୁପଟ୍ଟା କନ୍ୟା ମାନେ
ହଁ, ଯେମିତି ଦେଖନ୍ତୁ ବାହାଘର ଏଇଗୁଡ଼ାକ ତ ଆପଣ ଦେଖନ୍ତୁ। ପୁଣି ଏଗେନ୍ ମୁଁ ଆପଣଙ୍କୁ ଦେଖେଇଲି, ଏଗୁଡ଼ା ବନାରସୀ, କାତାନ ବନାରସୀ, ପୁରା ଫୁଲ୍ ଜାଲ କାମରେ ଆସୁଛି। ଆପଣଙ୍କ ପ୍ରାଇସ୍ ରେଞ୍ଜ ହିସାବରେ ସମସ୍ତେ ଏଇଠୁ 15-20 ହଜାର ରେଞ୍ଜରୁ ନେଇକି 2 ଲକ୍ଷ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶାଢ଼ୀ ପାଇପାରିବେ।
ଆଉ ଏଇଗୁଡ଼ାକ ଟିକେ
ମୁଁ ଏଇଗୁଡ଼ା ଦେଖେଇବି ଆପଣଙ୍କୁ। ଏଇଟା ଦେଖନ୍ତୁ, ଏଇଟା ଯେଉଁ ଏଗୁଡ଼ାକ ହେଉଛି ଚୁନ୍ନି। ଯେମିତି ବାହାଘର ସମୟରେ ଆପଣ ଦେଖିଥିବେ ଶାଢ଼ୀ ଉପରେ ଗୋଟେ ଚୁନ୍ନି ଦୁଲ୍ହନ ପକାଏ, ଏଇଟା ସେଇଥିପାଇଁ ହିଁ ୟୁଜ୍ ହୁଏ। ଆପଣ ଦେଖନ୍ତୁ, ଏଇଟା ପିଓର ବନାରସୀ, ଜର୍ଜେଟ୍ ବନାରସୀରେ ରହୁଛି ଦୁପଟ୍ଟା। ତା ଦେହରେ ୱାର୍କ ରହୁଛି, ଗୋଟାପତିର ୱାର୍କ ଆଣ୍ଡ ଆରି ୱାର୍କ ରହୁଛି। ସେମିତି ମୁଁ ଗୋଟେ ଇକତ୍ର ଦେଖେଇବି ଆପଣଙ୍କୁ। ଏବେ ବହୁତ ଫ୍ୟାସନରେ ଅଛି ଇକତ। ଦେଖନ୍ତୁ, ଏଟାକୁ ପଟୋଲା ବି କହୁଛନ୍ତି ଏବଂ ଇକତ ବି କହୁଛନ୍ତି।
ଆଉ ଏଇଗୁଡ଼ାକ ଚୁନି?
ଏଗୁଡ଼ା ଚୁନ୍ନି, ପୁରା ରେଡ଼ିମେଡ଼ ଚୁନ୍ନି ଆପଣ ନେଇକି ପିନ୍ଧିପାରିବେ। ୟାର ଇକତ୍ର ଆମ ପାଖରେ ଡବଲ୍ ଇକତ୍ର ଡ୍ରେସ୍ ଶାଢ଼ୀ ବି ରହୁଛି, ଡବଲ୍ ଇକତ୍ର, ସିଙ୍ଗଲ୍ ଇକତ୍ର ଶାଢ଼ୀ ବି ରହୁଛି। ଆଉ ଡବଲ୍ ଇକତ୍ର ଶାଢ଼ୀର ରେଞ୍ଜ ଆପଣଙ୍କର 2060 lakhs ପର୍ଯ୍ୟନ୍ତ ବି ଆସୁଛି, 2,60,000 ପର୍ଯ୍ୟନ୍ତ ବି ଆସୁଛି।
ବିଭିନ୍ନ ପ୍ରକାରର ଆମେ ଡ୍ରେସ୍ ଆଉ ଲେହେଙ୍ଗା ତ ଦେଖିଲେ ମ୍ୟାଡ଼ାମ୍, କିନ୍ତୁ ବରେଣ୍ୟମରେ ଏଇ ଯେଉଁ ବକ୍ସ ଗୁଡ଼ାକ ଥୁଆଯାଇଛି, ବକ୍ସ ଭିତରେ ଏମିତି କ'ଣ ଅଛି ଯେଉଁଟାକି କଷ୍ଟମର ଦେଖିବେ? ଏବଂ ବକ୍ସରେ କୁହାଯାଏ କି ବକ୍ସରେ ସବୁବେଳେ ଏକ୍ସପେନ୍ସିଭ୍ ଜିନିଷ ଥୁଆଯାଏ, କିନ୍ତୁ ବରେଣ୍ୟମର ବକ୍ସରେ କ'ଣ ଥୁଆଯାଇଛି ମ୍ୟାଡ଼ାମ୍, ଟିକେ କହିବେ?
ହଁ ମ୍ୟାଡ଼ାମ୍, ଏଇଟା ତ ନିହାତି ଏକ୍ସପେନ୍ସିଭ୍ ଜିନିଷ ହିଁ, କାହିଁକିନା ଯେମିତି ଆ ଦେହରେ ବ୍ରାଇଡ଼ାଲ୍ ଜିନିଷ ବି ରହୁଛି ଏବଂ ଯେତେକ ଆମର କଷ୍ଟଲି ଜିନିଷ ଆମେ ୟାକୁ ଗୋଟେ ଶୋ ପିସ୍ ଭଳିଆ ରଖୁଛୁ, କାହିଁକିନା ତାକୁ କଷ୍ଟଲି ଜିନିଷଟା ହେବ, ତାକୁ ସେତିକି ଦାୟିତ୍ୱର ସହିତ ରଖିବାକୁ ପଡ଼ିବ। ଯେମିତି ଦେଖନ୍ତୁ, ଏଇଟା ଗୋଟେ ଜର୍ଦୋଜି ୱାର୍କରେ, ର ସିଲ୍କର ଜର୍ଦୋଜି ୱାର୍କର ଶାଢ଼ୀ। ଏଇଟା ମ୍ୟାରେଜ୍ ପାଇଁ ହିଁ ୟୁଜ୍ ହେବ, କାହିଁକିନା ଏଇଟାକୁ ଆଉ ଅନ୍ୟମାନେ ପିନ୍ଧିଲେ ତ ଭଲ ଲାଗିବନି, ଏଇଟା କେବଳ ମ୍ୟାରେଜ୍ରେ ହିଁ ଭଲ ଲାଗିବ। କିନ୍ତୁ ଆମ ପାଖରେ ଏମିତି ଅନ୍ୟ ଶାଢ଼ୀ ବି ଅଛି, ଯେଉଁଗୁଡ଼ାକ ଆମେ ଟିକେ କଷ୍ଟଲି କି ବହୁତ ଭଲ ଭେରାଇଟିର, ସେଗୁଡ଼ାକ ଆମେ କ'ଣ କରୁଛୁ ନା ଏଇ ବକ୍ସରେ ହିଁ ଷ୍ଟୋର୍ କରିକି ରଖୁଛୁ, ସୋ that ଏଇଟା କିଛି ଖରାପ ହେବନି। ଆଉ ଆ ଭିତରେ ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଶାଢ଼ୀ ଅଛି, ଯେଉଁଗୁଡ଼ାକର ରେଞ୍ଜ କି ଆପଣଙ୍କୁ 50,000ରୁ ନେଇକି 2 ଲକ୍ଷ, 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଛି।
ଆଚ୍ଛା, ସେଥିପାଇଁ ଏଗୁଡ଼ାକ ସବୁ ବକ୍ସରେ ଥୁଆଯାଇଛି।
ଆଜ୍ଞା, ଯେମିତି ଆପଣ ଦେଖନ୍ତୁ, ସାଉଥର ଅଛି ଏଠି କାଞ୍ଜିବରମ। ଏଇ କାଞ୍ଜିବରମ ଯଦି କହିବି ମୁଁ, ଏଇ କାଞ୍ଜିବରମଟା ଆପଣଙ୍କୁ ଆସିଯିବ ମିନିମମ୍ 1 ଲାଖ ଭିତରେ। ତ ଏଇ କାଞ୍ଜିବରମର ସ୍ପେଶାଲିଟି ହେଲା ଆ ଦେହରେ ଆମର 5 ଗ୍ରାମର ଗୋଲ୍ଡ ୟୁଜ୍ ହେଉଛି ଆଉ 10 ଗ୍ରାମର ସିଲଭର ୟୁଜ୍ ହେଉଛି, ମାନେ ଗୋଲ୍ଡର ଥ୍ରେଡ୍ ଆଣ୍ଡ ସିଲଭରର ଥ୍ରେଡ୍ ୟୁଜ୍ ହେଉଛି।
ଶାଢ଼ୀରେ?
ଶାଢ଼ୀରେ।
କେତେ ଗ୍ରାମର ଗୋଲ୍ଡ?
5 ଗ୍ରାମର ଗୋଲ୍ଡ ଆଉ 10 ଗ୍ରାମର ସିଲଭର ୟୁଜ୍ ହେଉଛି, ଶାଢ଼ୀରେ ୟୁଜ୍ ହେଉଛି। ତ ସେଇଟା ଏଇ ଶାଢ଼ୀର ରିସେଲ୍ ଭ୍ୟାଲ୍ୟୁ ଅଛି। ଏଇ ଆପଣ ଯଦି ଏ ଶାଢ଼ୀ କିଣିବେ, ତାହେଲେ ଆପଣଙ୍କୁ ଏଇ ଶାଢ଼ୀରେ ଆମେ ଆପଣଙ୍କୁ ଯେମିତି ସୁନା କିଣିଲେ ୱାରେଣ୍ଟି କାର୍ଡ଼ ଦେଉଛୁ, ଏ ଶାଢ଼ୀରେ ସେମିତି ଆପଣଙ୍କୁ ୱାରେଣ୍ଟି କାର୍ଡ଼ ମିଳିବ। ଦେଖନ୍ତୁ, ଏଇ ବକ୍ସଟାରେ ଆପଣଙ୍କର ସାଉଥର କାଞ୍ଜିବରମ ଶାଢ଼ୀ ଅଛି। ଯେମିତିକି ଦେଖନ୍ତୁ, ଏଇଟା ପୁରା ବ୍ରାଇଡ଼ାଲ ଶାଢ଼ୀ। ଏଇଥିରେ ଆପଣଙ୍କର ପିଓର ଗୋଲ୍ଡର ଜରି ଆଣ୍ଡ ପିଓର ସିଲଭରର ଜରି ୟୁଜ୍ ହେଇଛି। ଗୋଲ୍ଡର ଜରି ମାନେ ଏମିତି ତ ନୁହେଁ କି ଗୋଲ୍ଡ ଏଥିରେ ବହୁତ ୟୁଜ୍ ହେଇଛି, କିନ୍ତୁ 2-3 ଗ୍ରାମର ଗୋଲ୍ଡ ଆଣ୍ଡ 5-6 ଗ୍ରାମର ସିଲଭର ଆ ଦେହରେ ୟୁଜ୍ ହୁଏ। ଆଉ ଏଇ ଶାଢ଼ୀଟାର ରିସେଲ୍ ଭ୍ୟାଲ୍ୟୁ ମଧ୍ୟ ଥାଏ। ମାନେ ଯେମିତି ଆମେ ଗୋଲ୍ଡଟାକୁ ରିସେଲ୍ କରିପାରୁଛେ, ଏ ଶାଢ଼ୀ ବି ତା'ର ରିସେଲ୍ ଭ୍ୟାଲ୍ୟୁ ଅଛି। ତ ଆଉ ତା ସାଙ୍ଗରେ ସେମାନେ ସାର୍ଟିଫିକେଟ୍ ମଧ୍ୟ, ଯେଉଁ ଯିଏ ଏଇ ଶାଢ଼ୀଟାକୁ କିଣିବ, ଧରନ୍ତୁ ଆମ ପାଖରୁ ଆପଣ ଏଇଟା କିଣୁଛନ୍ତି, ତ ଆମେ ଆପଣଙ୍କୁ ସାର୍ଟିଫିକେଟ୍ ସହିତ ଶାଢ଼ୀ ଦେବୁ।
ଏଇ ଶାଢ଼ୀ ସହିତ ସାର୍ଟିଫିକେଟ୍ ବି ମିଳିବ? ୱାଓ! କ'ଣ ପାଇଁ ୟାର ସାର୍ଟିଫିକେଟ୍?
ଯେହେତୁ ଆ ଦେହରେ ଗୋଲ୍ଡ ଆଣ୍ଡ ସିଲଭର ୟୁଜ୍ ହେଇଛି ଆଉ ଆର ରିସେଲ୍ ଭ୍ୟାଲ୍ୟୁ ଅଛି, ସେଥିପାଇଁ ଆପଣଙ୍କୁ ସାର୍ଟିଫିକେଟ୍ ଏଥିରେ ଆମେ ଦେବୁ।
ମୁଁ ଶୁଣିଥିଲି କି ଐଶ୍ୱର୍ଯ୍ୟା ରାୟ ବଚ୍ଚନ ନା ଗୋଲ୍ଡ ପ୍ଲେଟେଡ୍ ଶାଢ଼ୀ ପିନ୍ଧିଥିଲେ। ଆପଣ ତ ରାଜଧାନୀବାସୀଙ୍କୁ ଗୋଲ୍ଡ ପ୍ଲେଟେଡ୍ ଶାଢ଼ୀ ପିନ୍ଧେଇ ଦେବେ। ମ୍ୟାଡ଼ାମ୍, କେତେ କ'ଣ ୟାର ପ୍ରାଇସ୍ ରେଞ୍ଜ?
ୟାର ପ୍ରାଇସ୍ ରେଞ୍ଜ ଯେମିତି ଏଇଟା ପର୍ଟିକୁଲାରଲି ଏଇଟାର 1 ଲାଖ ଅଛି, କିନ୍ତୁ ଏଇ ସବୁ ଶାଢ଼ୀର ରେଞ୍ଜ ଆପଣଙ୍କୁ ସେଇ 50,000ରୁ ନେଇକି ଆପଣଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଶାଢ଼ୀ ମିଳିବ।
ଗୋଲ୍ଡ ପ୍ଲେଟେଡ୍ ଶାଢ଼ୀ 50,000 ମିଳିବ?
ହଁ, ମିଳିବ। ସେଥିରେ 1 ଗ୍ରାମ ଗୋଲ୍ଡ ୟୁଜ୍ ହେଇଥିବ। ଯେଉଁଥିରେ 1 ଗ୍ରାମ ଗୋଲ୍ଡ ୟୁଜ୍ ହେଇଥିବ, ସେଥିରେ ଆପଣଙ୍କୁ କମ୍ ପ୍ରାଇସ୍ ଆସିଯିବ। ଯେଉଁଥିରେ 5 ଗ୍ରାମ ଗୋଲ୍ଡ ୟୁଜ୍ ହେଉଛି, ସେଇ ଅନୁସାରେ ପ୍ରାଇସ୍ ବଢ଼ି ଚାଲିବ ଆପଣଙ୍କୁ।
ତ ଆମେ ଏମିତି କହିପାରିବା କି ବରେଣ୍ୟମରେ ଆମେ ସୁନାର ଶାଢ଼ୀ ବି ପାଇପାରିବା?
Not exactly, ସୁନାର ଶାଢ଼ୀ ତ ନୁହଁ, ସୁନାର ଥ୍ରେଡ଼ରେ କାମ ହେଇଥିବା ଶାଢ଼ୀ।
ପାଇପାରିବା ନିହାତି ଭାବରେ। ଆଉ କିଛି ଛାଡ଼ି ନାହାନ୍ତି, ସୁନା ରୂପା ସବୁ ଆଣି ଗୋଟିଏ ଜାଗାରେ ସେ ରଖିଦେଇଛନ୍ତି, ଯାହାର ନାଁ ହେଉଛି ବରେଣ୍ୟମ। ନିହାତି ଭାବରେ ଆପଣ ଆଶା କରୁଛି ଏଇଥିରୁ ହିଁ ବୁଝିପାରୁଥିବେ ଯେ ବରେଣ୍ୟମରେ ଆପଣ କେଉଁ ଭଳିଆ କଲେକ୍ସନର ଶାଢ଼ୀ, ଲେହେଙ୍ଗା କିମ୍ବା ଆଉଟଫିଟ୍ ପାଇପାରିବେ। ଯଦି ବି ଆପଣଙ୍କର ବାହାଘର ଆସୁଛି ଏବଂ ବାହାଘର ପାଇଁ ପ୍ଲାନିଂ କରୁଛନ୍ତି, ନିହାତି ଭାବରେ ବରେଣ୍ୟମକୁ ଆସନ୍ତୁ ଏବଂ ନିଜର ଚଏସ୍ କରିଥିବା ଶାଢ଼ୀ ମଧ୍ୟ ନେଇକି ଯାଆନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତୀକ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।